Good afternoon. Audio video ଅଛି ରେ? ଓକେ, ଦେଖ, ଆଜି ବେଟା ଲେକ୍ଚର ନମ୍ବର 3 ଆମର ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ୍ ଚାପ୍ଟରର। ୟା ପୂର୍ବ ଲେକ୍ଚରରେ ଆମେ ଡିଜିଜେସ୍ ଗୁଡ଼ା ବିଷୟରେ ପଢ଼େଇଥିଲେ। ବ୍ୟାକ୍ଟେରିଆଲ ଡିଜିଜ୍ ହେଇଗଲା, viral disease, fungal disease, protozoa ଯୋଗୁଁ ଯୋଉ ଡିଜିଜେସ୍ ଆସେ, ଏସବୁ ଜିନିଷ ବିଷୟରେ ଡିସ୍କସନ୍ କରେଇଥିଲେ। ଠିକ ଅଛି। ଆଜି ବେଟା ଆମେ ପଢିବା ଇମ୍ୟୁନିଟି, ବୁଝିଲେ କି? ଇମ୍ୟୁନିଟି କେତେ ପ୍ରକାରର, କ'ଣ ଇମ୍ୟୁନିଟି ଆସେ, ଏସବୁ ଜିନିଷ। ତମେ କୁହ ସାର୍, ଇମ୍ୟୁନିଟି ଆମେ ତ ଶୁଣିଛୁ କି ଅମକ ଲୋକର ଇମ୍ୟୁନିଟି ଅଧିକା, ତାକୁ ସେଇଥିପାଇଁ ରୋଗ ହେଲାନି। ସମକ ଲୋକର ଇମ୍ୟୁନିଟି କମ୍, ତାକୁ ଟିକେ ନାକୁ ବି କ'ଣ ହେଇଗଲେ ଥଣ୍ଡା ଜ୍ୱର ହେଇଯାଉଛି, ବୁଝିଲେ କି? ତ ଜିନିଷ ହଉଛି କ'ଣ ନା, ଆମେ ପଢିଲେ କି ବିଭିନ୍ନ ପ୍ରକାର ଯୋଉ ଡିଜିଜେସ୍ ଆସୁଛି, ଇଏ କାହା ଯୋଗୁଁ ଡିଜିଜେସ୍ ଗୁଡାକ ହଉଛି ନା ପାଥୋଜେନ୍ ଯୋଗୁଁ ହଉଛି। ଡିଜିଜ୍ ଗୁଡାକ ଯୋଉ ଆସୁଛି, ଇଏ ବେଟା କାହା ଯୋଗୁଁ ହଉଛି ନା ପାଥୋଜେନ୍ସ ଗୁଡାକ ଯୋଗୁଁ ଡିଜିଜେସ୍ ହଉଛି। ତ ଏଇ ଯୋଉ ପାଥୋଜେନ୍ସ ଗୁଡାକ ବେଟା ଆସିବେ, ବ୍ୟାକ୍ଟେରିଆ ହେଇପାରିବେ, ଭାଇରସ ହେଇପାରିବେ, ଫଙ୍ଗସ ହେଇପାରିବେ, ପ୍ରୋଟୋଜୋଆ ହେଇପାରିବେ, ଏମାନେ ତ ଆଟମୋସ୍ଫିୟର ଅଛନ୍ତି ବା ଏନଭାୟରମେଣ୍ଟରେ ସବୁବେଳେ ଅଛନ୍ତି, ବୁଝିଲା କି? ତମେ ମୁଠେ ମୋ ହାତରେ ବି ଏଇନା ଯଦି ମ୍ୟାଗ୍ନିଫାଏ କରି ଦେଖିବ, କିଛି ନା କିଛି ବ୍ୟାକ୍ଟେରିଆ ମିଳିଯିବ। ବାହାରେ ଧର ଯୋଉ ଜାଗାରେ ବିକ୍ରି ହଉଛି, ଧରି ନିଅନ୍ତୁ ସିଙ୍ଗଡ଼ା ବିକ୍ରି ହଉଛି ବା ଖାଦ୍ୟ ପଦାର୍ଥ ବିକ୍ରି ହଉଛି, ପରିବା ପତ୍ର ତମେ ଯୋଉ ଆଣୁଛ, ଯେକୌଣସି ଜିନିଷ ବେଟା, ସେଥିରେ ଯେମିତି ହେଲେ କିଛି ନା କିଛି ବ୍ୟାକ୍ଟେରିଆ, ଭାଇରସ ଏସବୁ ଜିନିଷ ଗୁଡାକ ଅଛନ୍ତି। ତ ସେଗୁଡା ବି ଆମ ବଡିର କଣ୍ଟାକ୍ଟରେ ଆସୁଛନ୍ତି, ସ୍କିନ୍ର କଣ୍ଟାକ୍ଟରେ ଆସୁଛନ୍ତି, କିନ୍ତୁ ଆମକୁ କଣ ରୋଗ ହେଇଯାଉଛି ସବୁବେଳେ? କଣ ଆମକୁ ଯେକୌଣସି ଗୋଟେ ଭାଇରସ, ବ୍ୟାକ୍ଟେରିଆ ଆସିଲା, ଆମ ବଡିରେ କଣ ରୋଗ କରିଦେଇ ପଳେଇଲା, ଡିଜିଜେସ୍ ହେଇଗଲା? ନା, ଡିଜିଜ ବେଟା ସବୁବେଳେ ହଉ ନାହିଁ। ଡିଜିଜ ଯୋଉ ଆସୁଛି, ଆମେ ଯେତେବେଳେ ଆମର ଇମ୍ୟୁନିଟି ପାୱାର କମ ରହୁଛି ସେତେବେଳେ। ଧରି ନିଅନ୍ତୁ ବେଟା, ବର୍ଷାରେ କିଏ ଗୋଟେ ଓଦା ହେଇଗଲା, ଧର ଚାରି ପାଞ୍ଚ ଜଣ ସାଙ୍ଗ ତମେ ବର୍ଷାରେ ଓଦା ହେଇଗଲ, ଦେଖିବ ସେଥିରେ ସମସ୍ତଙ୍କୁ ଜ୍ୱର ହେଇନଥିବ। ଯିଏ ଟିକେ ପୁରା ସିମ୍ପଲ, ଟିକେ ନେସମା ଟାଇପର ପିଲା, ତାକୁ ଜ୍ୱର ଥଣ୍ଡା ହେଇଯିବ। ଯିଏ ଟିକେ ଦୌଡ଼ା ଧପଡ଼ କରୁଥିବ, ସ୍ପୋର୍ଟସ ଖେଳୁଥିବ, ତାର କିଛି ହବନି, ବୁଝିଲେ? କାହିଁକି ନା ତାର ଇମ୍ୟୁନିଟି ପାୱାର ଅଧିକା। ତ ବଡିର ବେଟା ଗୋଟେ ଇମ୍ୟୁନିଟି ପାୱାର ଆସେ, ବୁଝିଲେ କି? ଆମ ବଡିର ଗୋଟେ ଇମ୍ୟୁନିଟି ପାୱାର ଆସେ, ଯାହା ଦ୍ୱାରା କଣ କରେ ନା, ଏଇ ଯୋଉ ବିଭିନ୍ନ ପ୍ରକାରର ପାଥୋଜେନ ଗୁଡାକ ଆସନ୍ତି, ସିଏ କଣ କରିବ ନା ତାଙ୍କ ଏଗେନଷ୍ଟରେ ଫାଇଟ କରିବ। କି ଧରି ନିଅନ୍ତୁ ମୋ ବଡି ଭିତରକୁ ବ୍ୟାକ୍ଟେରିଆ କିଛି ପଳେଇ ଆସିଲେ କି ମୋ ବଡି ଭିତରକୁ ଭାଇରସ କିଛି ପଳେଇ ଆସିଲେ, ସେମାନେ ମୋ ବଡିରେ ରୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ବଡିରେ ଡିଜିଜ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋ ବଡିର ଇମ୍ୟୁନିଟି କଣ କରିବ ନା ତାଙ୍କ ଏଗେନଷ୍ଟରେ ଫାଇଟ କରିବ କି ନା ନା, ରୋଗ କରେଇଦେବେନି। ଯଦି ମୋର ଇମ୍ୟୁନିଟି ପାୱାର ଅଧିକା, ତାହେଲେ ଓଭିୟସଲି ବ୍ୟାକ୍ଟେରିଆ, ଭାଇରସକୁ ସେ ମାରିଦବ, ତ ଯାହାଦ୍ୱାରା ମୋ ଦେହରେ ରୋଗ ହବନି। କିନ୍ତୁ ମୋ ବଡିରେ ଯଦି ଇମ୍ୟୁନିଟି ପାୱାର କମ, ତାହେଲେ ବେଟା ସେ କେସରେ ବ୍ୟାକ୍ଟେରିଆ ଏବଂ ଭାଇରସ କଣ କରିବେ? ମତେ ରୋଗ କ୍ରିଏଟ କରିବାରେ ବା ମୋ ବଡିରେ ରୋଗ କ୍ରିଏଟ କରିବାରେ ସଫଳ ହେଇଯିବେ। ତ ଇମ୍ୟୁନିଟି ଯୋଉ ଆସେ, ଇଏ ଆମ ବଡି ଭିତରେ ଅଛି। ବଡିର ଆବିଲିଟି ଯୋଉ ଆସେ ଗୋଟେ ଯେକୌଣସି ପାଥୋଜେନ ଏଗେନଷ୍ଟରେ ଲଢିବା ପାଇଁ ବା ଫାଇଟ କରିବା ପାଇଁ, ସେ ଆବିଲିଟିଟାକୁ କଣ କୁହାଯାଏ ନା ଇମ୍ୟୁନିଟି ବୋଲି କୁହାଯାଏ। କଣ କୁହାଯାଏ? ଇମ୍ୟୁନିଟି କୁହାଯାଏ। ତ ଇମ୍ୟୁନିଟି ବେଟା କଣ ନା this overall ability of the host to fight the disease causing organisms conferred by the immune system is called immunity. ତ ଇମ୍ୟୁନିଟି ବେଟା ହଉଛି କଣ ନା ବଡିର ଯୋଉ ଆବିଲିଟି ଆସିଲା, ବୁଝିଲେ କି? ଯେକୌଣସି ଆମ ବଡି ନୁହଁ, ହୋଷ୍ଟ ବଡି। ହୋଷ୍ଟ ମାନେ ଧରିନିଅ ଆମେ ଆମ ବଡିର ଅଲଗା କିଏ ବ୍ୟାକ୍ଟେରିଆ ପଳେଇ ଆସିଲା, ତ ଆମେ ହେଲା ହୋଷ୍ଟ, ସିଏ ହେଲା ପାରାସାଇଟ। ଧରି ନିଅନ୍ତୁ ଗାଈ, ଗାଈକୁ ଧରିନିଅ କିଛି ଗୋଟେ ବ୍ୟାକ୍ଟେରିଆ ଆଟାକ୍ କଲା, ତ ଗାଈ ହେଲା ହୋଷ୍ଟ, ଆଉ ଗୋଟେ ବ୍ୟାକ୍ଟେରିଆ ଯେ ଆଟାକ୍ କଲା ସିଏ ହେଲା ପାରାସାଇଟ। ତ ଯେକୌଣସି ହୋଷ୍ଟ ଅର୍ଗାନିଜମ ଯୋଉ ଅଛି, ସିଏ କଣ କରିବ ନା ତାକୁ ଯୋଉ ପାଥୋଜେନ ବା ତାକୁ ଯୋଉ ଡିଜିଜ କଜିଂ ଅର୍ଗାନିଜମ ଆଟାକ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଫାଇଟ କରିବ, ଯାହାଦ୍ୱାରା ଆମ ବଡିରେ କିନ୍ତୁ ରୋଗ ନ ହୁଏ। ସେ ପାୱାରଟାକୁ କୁହାଯାଏ ଇମ୍ୟୁନିଟି। ଜେନେରାଲି ବେଟା ଇମ୍ୟୁନିଟି ଯୋଉ ଆସେ ଦି ପ୍ରକାର ଆସେ। ଗୋଟେ ଆସେ ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ଆସେ acquired immunity. Immunity is of two types. Immunity ବେଟା ଦି ପ୍ରକାର ଆସିବ। ଗୋଟେ ହେଲା ଆପଣଙ୍କର ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ହେଲା ଆପଣଙ୍କର ଆକ୍ୱାୟାର୍ଡ ଇମ୍ୟୁନିଟି। ଗୋଟେ ହେଲା ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ହଉଛି ଆକ୍ୱାୟାର୍ଡ ଇମ୍ୟୁନିଟି। ତ କ୍ୱେଶ୍ଚିନ୍ ଆସିଲା, ଇନେଟ୍ ଇମ୍ୟୁନିଟି କଣ ଆଉ ଆକ୍ୱାୟାର୍ଡ ଇମ୍ୟୁନିଟି କଣ? ଇନେଟ୍ ଇମ୍ୟୁନିଟି ମାନେ ଯୋଉଟା ବେଟା ବର୍ଥରୁ ପୁରା ଥିବ, ବୁଝିଲେ କି? ଆକ୍ୱାୟାର୍ଡ ମାନେ ଧୀରେ ଧୀରେ ବଡି ତାକୁ ଆକ୍ୱାର କରେ। ଇନିସିଆଲି ଇମ୍ୟୁନିଟି ସେ ଇମ୍ୟୁନିଟି ପାୱାର ନଥାଏ। ଧୀରେ ଧୀରେ ବଡି କଣ କରେ, ରୋଗକୁ ଯେତେବେଳେ ଥରେ ଦିଥର ରୋଗ ହେଇଯିବ, ବଡି ମନେ ରଖିଦବ, ଆରେ ହେ, ଇଏ ଆସିକି ଆମ ବଡିରେ ରୋଗ କରିଦଉଛି। ତ ଧୀରେ ଧୀରେ ସେ ଜିନିଷକୁ ଆମେ ଆକ୍ୱାର କରିବା ତା ଏଗେନଷ୍ଟରେ। ଆମେ ଧରି ନିଅନ୍ତୁ ହଠାତ୍ କିନା ବେଟା କୋଭିଡ ହେଇଗଲା ସମସ୍ତଙ୍କୁ, ତ କୋଭିଡ ଏଗେନଷ୍ଟରେ ଆମର ଇମ୍ୟୁନିଟି ପାୱାର ବଡିର ନଥିଲା, ବୁଝିଲେ କି? କିନ୍ତୁ ଆମେ ପରବର୍ତ୍ତୀ ଟାଇମରେ ଭ୍ୟାକ୍ସିନ ନେଲେ, ଯାହାଦ୍ୱାରା ଆମେ ଇମ୍ୟୁନିଟି ଆକ୍ୱାର କଲେ। ତ ପରେ ଯେତେବେଳେ ବର୍ତ୍ତମାନ କୋଭିଡ ଆଟାକ୍ କରିବ, ଆମ ବଡି ଅଲରେଡି ଜାଣିଦେଇଛି, ଆରେ ହେ, ଇଏ କୋଭିଡର ଜିନିଷ, ତ ସିଏ ତା ଏଗେନଷ୍ଟରେ ଫାଇଟ୍ କରିପାରିବ, ବୁଝିଲା କି? ଇଏ ହେଲା ଜିନିଷ। ତେଣୁ ଇମ୍ୟୁନିଟି ଦି ପ୍ରକାର, ଗୋଟେ ଆସେ ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ଆସେ ଆକ୍ୱାୟାର୍ଡ ଇମ୍ୟୁନିଟି। ବର୍ତ୍ତମାନ ଇନେଟ୍ ଇମ୍ୟୁନିଟି କଣ?
ଧ୍ୟାନ ଦିଅ, ଇଜି ଜିନିଷ ବେଟା। ପରୀକ୍ଷାରେ ବେଳେ ବେଳେ ଇନେଟ୍ ଇମ୍ୟୁନିଟି, ଆକ୍ୱାୟାର୍ଡ ଇମ୍ୟୁନିଟିର ଡିଫରେନ୍ସ ମଧ୍ୟ ପଚାରେ, ବୁଝିଲେ କି? ବହୁତ ଜିନିଷ ଆରାମରେ ତମେ ବୁଝିପାରିବ। ଦେଖ, ଇନେଟ୍ ଇମ୍ୟୁନିଟି କ'ଣ ନା sir, innate immunity is non specific type of defense. Very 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 important point. Non specific type of defense. Non specific ମାନେ ବେଟା, ଇନେଟ୍ ଇମ୍ୟୁନିଟି ହେଉଛି ନନ୍ ସ୍ପେସିଫିକ। ନନ୍ ସ୍ପେସିଫିକ ମାନେ ସେ କିଛି ସ୍ପେସିଆଲାଇଜେସନ କରୁନି କି ଅମକ ବ୍ୟାକ୍ଟେରିଆ ଏଗେନଷ୍ଟରେ ଲଢିବି, ସମକ ଏଗେନଷ୍ଟରେ ଲଢିବିନି, ସମକ ଭାଇରସ ଏଗେନଷ୍ଟରେ ଲଢିବି, ସମକ ଭାଇରସ ଏଗେନଷ୍ଟରେ ଲଢିବିନି, ସେମିତି ନାହିଁ ଭାଇ। ଯେକୌଣସି ପାଥୋଜେନ ବଡିକି ଆଟାକ୍ କରିବ, ଯେକୌଣସି ପାଥୋଜେନ ବଡିକୁ ଆଟାକ୍ କରିବ, ତା ଏଗେନଷ୍ଟରେ ଇଏ ଇନେଟ୍ ଇମ୍ୟୁନିଟି କାମ ଦବ। ମାନେ ଇନେଟ୍ ଇମ୍ୟୁନିଟି ମାନେ କବାଟ ବନ୍ଦ, ତାକୁ କହିଲେ କବାଟ ବନ୍ଦ କରି ରଖ। ମାନେ ବଡିର ଧରି ନିଅନ୍ତୁ ଗୋଟେ ପାୱାର, ତାକୁ ମୁଁ ତମକୁ କହିଲି କି ଭାଇ, କାହା ଭିତରକୁ ଯିଏ ଆସିବ ସମସ୍ତଙ୍କୁ ପଳା, ବାହାର କରିଦିଅ। ସେଠି ସିଏ ଦେଖୁନି ଭାଇ କିଏ ଭିଆଇପି ଲୋକ ଆସିଲା, କିଏ ଅମକ ଲୋକ ଆସିଲା, କିଏ ଚିହ୍ନା ପରିଚୟ ଲୋକ ଆସିଲା, ସେ କାହାକୁ ଦେଖୁନି। ସେ ଦେଖୁଛି ଭାଇ, ଯେକୌଣସି ଅର୍ଗାନିଜମ ଆସିଲେ ମୁଁ ତା ଏଗେନଷ୍ଟରେ ଲଢିବି। ତ ନନ୍ ସ୍ପେସିଫିକ, ବୁଝିଲେ କି? ସେ କାହାକୁ ସ୍ପେଶାଲାଇଜେସନ କରୁନି କି ନାଇଁ। ଧର କୋଭିଡର ଭ୍ୟାକ୍ସିନ ଆମେ ନେଲେ, ତ କୋଭିଡର ଯୋଉ ଭ୍ୟାକ୍ସିନ ଯୋଗୁଁ ବଡିର ଇମ୍ୟୁନିଟି ଡେଭଲପ ହେଲା, ସେ ପର୍ଟିକୁଲାରଲି କୋଭିଡ ଏଗେନଷ୍ଟରେ କାମ କରିବ, ବୁଝିଲେ କି? ଆଉ ତମେ କୋଭିଡର ଭ୍ୟାକ୍ସିନ ନେଇଗଲେ ତମେ କହିବ ମତେ କ୍ୟାନ୍ସର ହିଁ ହେବନି, ବୁଝିଲେ କି? ସେମିତି ନାହିଁ। ତ ଯୋଉ ଆକ୍ୱାୟାର୍ଡ ଇମ୍ୟୁନିଟି ଗୁଡାକ ଆସେ, ସେମାନେ ସ୍ପେସିଫିକ, ଏଇ ପର୍ଟିକୁଲାର ଡିଜିଜ କଜିଂ ଅର୍ଗାନିଜମ ଏଗେନଷ୍ଟରେ ସେମାନେ ବିହେଭିୟର ଦେଖେଇବେ। କିନ୍ତୁ ଇନେଟ୍ ଇମ୍ୟୁନିଟି ଯୋଉ ଆସେ, ଇଏ ନନ୍ ସ୍ପେସିଫିକ, ଇଏ ସମସ୍ତଙ୍କ ଏଗେନଷ୍ଟ ଦେଖେଇବେ। ଯେକୌଣସି ଅର୍ଗାନିଜମ ବଡି ଭିତରକୁ ଆସିଲା ମାନେ ଏବେ ପଳା, ବାହାର ଯାଏ। ଇଏ ହେଲା ଆମର ଜିନିଷ ଯୋଉଟାକି ଆମେ କହୁଛେ non specific type of defense, ବୁଝିଲେ? ତ innate immunity is non specific ମାନେ ଇଏ ସେମିତି କିଛି ନାହିଁ, ଯିଏ ବି ଆଟାକ୍ କରିବ ତା ଏଗେନଷ୍ଟରେ ସେମାନେ ଫାଇଟ୍ କରିବେ। ଇଏ ସ୍ପେସିଫିକ ନୁହଁ ଯେ କେବଳ ୟାର ଏଗେନଷ୍ଟ କରିବି, ତା ଏଗେନଷ୍ଟ କରିବିନି, ସେମିତି ନାହିଁ। ସମସ୍ତଙ୍କ ଏଗେନଷ୍ଟରେ ଏମାନେ ଫାଇଟ୍ କରିବେ କି ନା ନା, ଆମ ବଡିରେ ତମେ ରୋଗ କରେଇ ପାରିବୁ ନାହିଁ, ବୁଝିଲେ? The innate immunity is a non-specific type of defense that is present at the time of birth. ଇଏ ଜନ୍ମରୁ ହିଁ ତମ ବଡି ଭିତରେ ଜାଣ ଅଛି। This is accomplished by providing different types of barrier to the entry of a foreign agent in our body. ତ ଏଇ ଯୋଉ innate immunity ଆସିଲା, ବଡି କେମିତି innate immunity show କରିବ ନା ବଡି କଣ କରିବ ନା ବ୍ୟାରିୟର ପ୍ରୋଭାଇଡ କରିବ। ବ୍ୟାରିୟର ମାନେ ବଡି ଗୋଟେ ଅପୋଜିସନ ଦବ କି ଭାଇ, ତମେ ଆମ ବଡି ଭିତରକୁ ଏଣ୍ଟର କର ନାହିଁ, ବୁଝିଲେ କି? ପାଥୋଜେନ ଗୁଡାକୁ ବଡି ଭିତରକୁ ପୁରେଇ ଦବ ନାହିଁ, କି ଯଦି ବି ପାଥୋଜେନ ଗୁଡାକ ବଡି ଭିତରକୁ ପଳେଇଲେ ସେଠି ସେମାନଙ୍କୁ ମାରିଦବ, ନଷ୍ଟ କରିଦବ, ବୁଝିଲେ କି? ତ ଏଇ ଟାଇପର ଜିନିଷ ଇଏ ଅଲରେଡି ଜନ୍ମରୁ ତମ ପାଖରେ ପ୍ରେଜେଣ୍ଟ ଅଛି। So this is accomplished by providing different types of barrier to the entry of foreign agents into our body. Innate immunity consists of four types of barrier. Innate immunity ଯୋଉ ଆସେ, ଏଥିରେ ଜେନେରାଲି ବେଟା ଚାରି ପ୍ରକାରର ବ୍ୟାରିୟର ଆସେ। Innate immunity ଯୋଉ ଆମେ କହୁଛେ, ଏଥିରେ ଟୋଟାଲ ଉପରେ କେତେଟା ବ୍ୟାରିୟର ଆସିବ ନା ଫୋର ଟାଇପ୍ସ ଅଫ ବ୍ୟାରିୟର ଏଥିରେ ଆସିବ। କଣ କଣ ବ୍ୟାରିୟର ଆସିବ ନା ପ୍ରଥମେ ଆସିବ ଫିଜିକାଲ ବ୍ୟାରିୟର, ତାପରେ ଆସିବ ଫିଜିଓଲୋଜିକାଲ ବ୍ୟାରିୟର, ତାପରେ ଆସିବ ସେଲୁଲାର ବ୍ୟାରିୟର, ତାପରେ ଆସିବ ସାଇଟୋକାଇନ୍ ବ୍ୟାରିୟର। ପ୍ରଥମେ ବେଟା ଫିଜିକାଲ ବ୍ୟାରିୟର, ତାପରେ ଆସିବ ଫିଜିଓଲୋଜିକାଲ ବ୍ୟାରିୟର, ତାପରେ ଆସିବ ସେଲୁଲାର ବ୍ୟାରିୟର, ତାପରେ ସାଇଟୋକାଇନ୍ ବ୍ୟାରିୟର। ତ ଇଏ ଯୋଉ ବ୍ୟାରିୟର ମେଥଡ ଆସିଲା, ଏମାନେ କଣ କରିବେ ନା ଇନେଟ୍ ଇମ୍ୟୁନିଟି ଶୋ କରିବେ। Innate immunity is shown by this type of barrier. Physical barrier ହଉଛି ସ୍କିନ୍। ତମର ସ୍କିନ୍ ଯୋଉ ଅଛି, ତମର ଯଦି ସ୍କିନ୍ ଏଠି କୋଉଠି ଗୋଟେ ଫାଟିଯିବ, ତ ସେଇ ଯୋଉ ଜାଗାରେ ଖଣ୍ଡିଆ ହେଇଗଲା, ସେ ଜାଗାରେ ବେଟା ବିଭିନ୍ନ ପ୍ରକାର ଭାଇରସ, ବ୍ୟାକ୍ଟେରିଆ ପଶିଯିବାର ଚାନ୍ସେସ୍ ଅଛି। ତେଣୁ ତାକୁ ଜଲ୍ଦି ସଫା, ଧର ତମକୁ ଖଣ୍ଡିଆ ହେଇଯାଉଛି ବା ଘା ହେଇଯାଉଛି, ତମକୁ କଣ ପଟି କରାହଉଛି ଭାଇ, ଅଲଗା ବ୍ୟାକ୍ଟେରିଆ ବା ଭାଇରସ ସେଠି ନ ଯାଉ। ଗୋଟେ ଘା ଧର ଗାଈ ଫାଇ କି କୁକୁର ମାନଙ୍କର କୋଉଠି ଗୋଟେ ଘା ଫା ହେଇଗଲା, ବୁଝିଲେ, ଖଣ୍ଡିଆ ହେଇଗଲା, ସେଠି କଣ ପଟି ଫଟି ହଉଛି, ସେ ସେମିତି ବୁଲିଲେ ତ ସେ ଜାଗାରେ ବେଶୀ ଦେଖିବ ଭାଇରସ ଫାଇରସ ହେଇଯିବେ। ସେ ଜାଗାରେ ସବୁ ପୋକ ଫୋକ ହଉଛି, କଣ ହେଇଯିବେ, ତା ଭିତରେ ଫସିଯିବେ, ଲାଷ୍ଟକୁ ସେ ମରିଯିବ। ତେଣୁ ସେଠି ଯୋଉଠି ବ୍ୟାରିୟର ନ ରହିବ, ଧର ମୁଁ ପାଟିଟାକୁ ଆଁ କରି ବସିବି, ପାଟି ୟା ଭିତରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଭାଇରସ ପଶିଯିବେ, କାରଣ ଏଠି ବ୍ୟାରିୟର ରହିଲାନି, ଡାଇରେକ୍ଟ ବଡି ଭିତରକୁ ଏଣ୍ଟର ହେଇଗଲେ। କିନ୍ତୁ ମୋର ଯୋଉଠି ସ୍କିନ୍ ଅଛି, ଧର ଏଇଠି ଗୋଟେ କିଏ ବ୍ୟାକ୍ଟେରିଆ ଆସିଲା, ତ ବେଟା ମୋର ଏଠି ସ୍କିନ୍ ଅଛି, ତ ସ୍କିନ୍ ଭିତରକୁ ଥୋଡ଼ି ଏଣ୍ଟର କରିକି ପଳେଇବ, ବୁଝିଲେ କି? ତ ସ୍କିନ୍ କଣ କରୁଛି ନା ଗୋଟେ ବ୍ୟାରିୟର ପ୍ରୋଭାଇଡ କରୁଛି, ଯୋଉଟା କହୁଛି ଫିଜିଓଲୋଜିକାଲ ବ୍ୟାରିୟର। ସେମିତି ଆଉ ଗୋଟେ ବ୍ୟାରିୟର ଆସେ, ସରି, ସ୍କିନ୍ ଯୋଉ ଆସିଲା ଫିଜିକାଲ ବ୍ୟାରିୟର, ସେମିତି ଆଉ ଗୋଟେ ବ୍ୟାରିୟର ଆସେ ଫିଜିଓଲୋଜିକାଲ ବ୍ୟାରିୟର। ଫିଜିଓଲୋଜିକାଲ ବ୍ୟାରିୟର ହଉଛି ଆପଣ ପାଟିର ଯୋଉ ଲାଳ ଫାଳ ଅଛି, ଧର ଆମେ କିଛି ଗୋଟେ ଜିନିଷ ଖାଉଛେ, ଧର ବାହାରେ ବଜାରରେ ଗୋଟେ ସିଙ୍ଗଡ଼ା ମତେ ଭଲ ଲାଗିଲା, ମୁଁ ସିଙ୍ଗଡ଼ାଟା ଖାଇଦେଲି, କି ଗୁପଚୁପ ଧର ଭଲ ଲାଗିଲା, ମୁଁ ଗୁପଚୁପ ଖାଇଦେଲି। ତ ବେଟା ଧରି ନିଅନ୍ତୁ ସେ ଗୁପଚୁପରେ କିଛି ବ୍ୟାକ୍ଟେରିଆ ବା ପାଥୋଜେନ ବଗେରା ଥିଲେ, ତ ମୁଁ ଯେତେବେଳେ ଗୁପଚୁପଟା ଖାଇବି, ଚୋବେଇବି, ଚୋବେଇଲା ବେଳକୁ ମୋର ଯୋଉ ଲାଳ ଅଛି, ମ୍ୟୁକସ୍, ସେ ଲାଳରେ କଣ ରହୁଛି? ବିଭିନ୍ନ ପ୍ରକାରର ଡିଜିଜ ଯୋଉ କଣ କଜିଂ ଏଜେଣ୍ଟ ଅଛନ୍ତି ବା ପାଥୋଜେନ ଅଛନ୍ତି, ତାକୁ ନଷ୍ଟ କରିବାର କାପାସିଟି ଅଛି। ତ ସିଏ କିଛି ବ୍ୟାକ୍ଟେରିଆ ଗୁଡାକୁ ଏ ଲାଳ ଗୋଟେ ଯେତେବେଳେ ପଶି, ଲାଳରେ ଯେତେବେଳେ ସେ ବ୍ୟାକ୍ଟେରିଆ ମିଶିବେ, ସେ ସେଠି ମରିଗଲେ, ତ ବଡି ଭିତରକୁ ସେମାନେ ଆଉ ଗଲେ ନାହିଁ। ତ ଇଏ ହେଲା ଫିଜିଓଲୋଜିକାଲ ବ୍ୟାରିୟର। ସେମିତି ଆଉ ଗୋଟେ ଆସିବ ସେଲ୍ୟୁଲାର ବ୍ୟାରିୟର।
ଆମ ବଡି ଭିତରେ ବ୍ଲଡରେ ବେଟା ବିଭିନ୍ନ ପ୍ରକାରର ସେଲ୍ ଅଛନ୍ତି, ଯିଏ ଅଲଗା ପାଥୋଜେନ ବା ଅଲଗା ଡିଜିଜ କଜିଂ ଅର୍ଗାନିଜମ ଦେଖିବେ ତ ମାରିଦେବେ, ବୁଝିଲେ କି? ଆଉ ଗୋଟେ ଲାଷ୍ଟକୁ ଆସିବ ଆପଣଙ୍କର ସାଇଟୋକାଇନ୍ ବ୍ୟାରିୟର। ତ ଇଏ ଚାରିଟା ବ୍ୟାରିୟର ଆସେ, ଯିଏ କ'ଣ କରେ, ଇନେଟ୍ ଇମ୍ୟୁନିଟି ବେଟା ଆମକୁ ପ୍ରୋଭାଇଡ କରେ। ଏମାନଙ୍କ ବିଷୟରେ ବର୍ତ୍ତମାନ ଡିଟେଲରେ ଡିସ୍କସନ କରିବା। ପ୍ରଥମେ ଆସିଲା ବେଟା ଫିଜିକାଲ ବ୍ୟାରିୟର। ଫିଜିକାଲ ବ୍ୟାରିୟର ତମକୁ ଏବେ କହୁଥିଲି, ସ୍କିନ୍ ଯୋଉ ଆସେ, ଇଏ physical barrier. Skin on our body is the main barrier which prevents entry of the microorganisms, which prevents entry of the microorganisms. Skin on our body is the main barrier which prevents entry of the microorganisms. Mucus coating of the epithelium lining the respiratory, gastrointestinal and urogenital tracts also help in trapping microbes entering our body. ତ ବେଟା ସ୍କିନ୍ ଯୋଉ ଆସିଲା, ଇଏ ହଉଛି ମେନ୍ ବ୍ୟାରିୟର, ଯିଏ କ'ଣ କରୁଛି ନା ବିଭିନ୍ନ ପ୍ରକାରର ମାଇକ୍ରୋ ଅର୍ଗାନିଜମ ଯୋଉ ଅଛନ୍ତି ଆମ ବଡି ଭିତରକୁ ଏଣ୍ଟ୍ରି କରିବାକୁ ସେ କ'ଣ କରୁଛି ନା ପ୍ରିଭେଣ୍ଟ କରୁଛି ବା ବଡି ଭିତରକୁ ଏଣ୍ଟ୍ରି କରେଇ ଦଉ ନାହିଁ। ତା ସହିତ ବେଟା ଆମର ଯୋଉ ଧରି ନିଅନ୍ତୁ ପାକସ୍ଥଳୀ ରହିଲା, ଆମର ଧରି ନିଅନ୍ତୁ ଯୋଉ ଇଣ୍ଟେଷ୍ଟାଇନ ବଗେରା ଅଛି, ସେଥିରେ କ'ଣ ହଉଛି ନା ମ୍ୟୁକସ୍ କୋଟିଂ ଏପିଥେଲିୟମ ଅଛି। ମାନେ ବଡିର ଇନର ପାର୍ଟ ଯୋଉଟା ଇନସାଇଡରେ ଆପଣଙ୍କର ପାକସ୍ଥଳୀରେ ବେଟା ଏପିଥେଲିୟମ ରହିଲା, ସେଥିରେ ମ୍ୟୁକସର କୋଟିଂ ହେଇଛି। ସେ ଯୋଉ ମ୍ୟୁକସ୍ କୋଟିଂ ବାଲା ଏପିଥେଲିୟମ ଆସିଲା ଆପଣଙ୍କର ଇଣ୍ଟେଷ୍ଟାଇନାଲ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟରେ ବା ଆପଣଙ୍କର ଧରି ନିଅନ୍ତୁ ରେସ୍ପିରେଟୋରୀ ଟ୍ରାକ୍ଟ, ମାନେ ଆପଣଙ୍କର ନିଶ୍ୱାସ ଯୋଉ ନେଉଛନ୍ତି ରେସ୍ପିରେଟୋରୀ ଟ୍ରାକ୍ଟ, ୟୁରୋଜେନାଇଟାଲ ଟ୍ରାକ୍ଟ, ଯୋଉଥିରେ ଆପଣ ପେନିସ୍ ବଗେରା ହେଇଗଲା, ସେଟା ୟୁରୋଜେନାଇଟାଲ ଟ୍ରାକ୍ଟ, ପରିସ୍ରା ବି ସେଇପଟେ ହଉଛି ଏବଂ ଆପଣଙ୍କର ସେକ୍ସୁଆଲ ଇଣ୍ଟରକୋର୍ସ ମଧ୍ୟ ଆପଣ ସେଇପଟେ କରୁଛନ୍ତି। ତ ଏସବୁ ଟ୍ରାକ୍ଟ ଗୁଡାକ ଯୋଉ ଆସେ, ସେ ଯୋଉ ପାଇପ୍ ଗୁଡାକ, ଧରି ନିଅନ୍ତୁ ଆପଣଙ୍କର ପାକସ୍ଥଳୀର ପାଇପ୍, ବୁଝିଲେ କି, ବା ପେନିସର ଯୋଉ ପାଇପ୍, ତା ଏଇ ଯୋଉ ଭିତର ପୋର୍ସନ ବେଟା, ଇଏ କୋଉଥିରେ ତିଆରି ହେଇଥିବ ନା ମ୍ୟୁକସ୍ କୋଟିଂ ଅଫ ଏପିଥେଲିୟମରେ ତିଆରି। ଏପିଥେଲିୟମ ଟିସ୍ୟୁ ଏବଂ ସେଥିରେ ମ୍ୟୁକସର କୋଟିଂ, ମାନେ ଲାଳର ଗୋଟେ କୋଟିଂ ଥାଏ। ସିଏ ବି କ'ଣ କରେ ନା ବିଭିନ୍ନ ପ୍ରକାରର ମାଇକ୍ରୋ ଅର୍ଗାନିଜମ ଯଦି ବାଇଚାନ୍ସ ସେବାଟେ ଧର ପଶିବାକୁ ଚେଷ୍ଟା କଲେ, ତ ସିଏ ବି କ'ଣ କରିବ? ସିଏ ବ୍ୟାରିୟର ପ୍ରୋଭାଇଡ କରିବ, ପ୍ରିଭେଣ୍ଟ କରିବ କି ନାଇଁ, ବଡି ଭିତରକୁ ମୁଁ ଏଣ୍ଟର କରେଇ ଦେବି ନାହିଁ, ବୁଝିଲା କି? ତ ଏଇସବୁ ଜିନିଷ ଗୁଡାକ ବେଟା ଆମକୁ କ'ଣ କରିବେ? ଫିଜିକାଲ ବ୍ୟାରିୟର ଆକାରରେ ଆମକୁ ହେଲ୍ପ କରିବେ। କିଏ? ପ୍ରଥମ ଜିନିଷ ବେଟା ଆପଣଙ୍କର ସ୍କିନ୍। ଦ୍ୱିତୀୟ ଜିନିଷ ହଉଛି କ'ଣ ନା ଆପଣଙ୍କର ଏପିଥେଲିୟମ, ବୁଝିଲେ କି? Mucus coating of the epithelium lining the respiratory, gastrointestinal and urogenital tract also help in trapping microbes entering our body, ବୁଝିଲେ କି? ଧରି ନିଅନ୍ତୁ ୟୁରୋଜେନାଇଟାଲ ପରିସ୍ରା ଇନଫେକ୍ସନ ବେଳେ ବେଳେ ତମର ହେଇଯାଏ ବେଟା, ବୁଝିଲେ କି? କ'ଣ ହୁଏ ନା ପରିସ୍ରା ତମେ କଲ, ସେଇଠୁ ଧରି ନିଅନ୍ତୁ କିଛି ଗୋଟେ ୟୁରୋଜେନାଇଟାଲ ଟ୍ରାକ୍ଟ ଦେଇକିରି କିଛି ଗୋଟେ ବ୍ୟାକ୍ଟେରିଆ ବା କିଛି ଗୋଟେ ଫଞ୍ଜାଇ ବଡି ଭିତରକୁ ଏଣ୍ଟର କରିଗଲା। ତ ତା ଏଗେନଷ୍ଟରେ ଏମାନେ କ'ଣ କରିବେ? ଯୋଉ ମ୍ୟୁକସ୍ ଆମର କୋଟିଂ ଅଛି ଯୋଉ ୟୁରୋଜେନାଇଟାଲ ଟ୍ରାକ୍ଟ ଭିତରେ, ସିଏ କ'ଣ କରିବ? ତା ନଷ୍ଟ କରିବାକୁ ଚେଷ୍ଟା କରିବ। ସବୁବେଳେ କ'ଣ ପାରିବେ? ବେଳେ ବେଳେ ତ ନଷ୍ଟ କରିପାରନ୍ତିନି, କାରଣ ବଡିର ଇମ୍ୟୁନିଟି ତ ଭଲ ନଥାଏ। ତ ବେଳେ ବେଳେ ତ ଶୁଣିଥିବ ଯେ ୟୁରିନ୍ ଇନଫେକ୍ସନ ହେଇଗଲା। କଣ ସମସ୍ତଙ୍କୁ ହଉଛି? ସମସ୍ତଙ୍କୁ ନୁହେଁ। ଛୋଟ ପିଲାଙ୍କୁ ପ୍ରାୟ ହେଇଯାଏ। ବଡ ଲୋକଙ୍କର ଇମ୍ୟୁନିଟି ପାୱାର ବଢିଥାଏ, ସେ କେସରେ ସେମାନଙ୍କୁ ହୁଏନି, ବୁଝିଲେ କି? ବାହାରେ ଆଡୁ ସୁଡୁ ଜାଗାରେ ତମେ ଯେତେବେଳେ ୟୁରିନ୍ କୋଉଠି ପାସ୍ କରିଥିବ, ସେ ଜାଗାରେ ହବାର ଚାନ୍ସେସ୍। ତମେ ତମ ନିଜ ବାଥରୁମରେ ବା ଘରେ ଠିକ ଠାକରେ କରୁଥିବ, ଦେଖିବ ପ୍ରୋବ୍ଲେମ କିଛି ନାହିଁ, ବୁଝିଲେ କି? ଇଏ ହେଲା। ତ ଫିଜିକାଲ ବ୍ୟାରିୟରରେ ମେନ୍ କଥା ହଉଛି କ'ଣ ନା ସ୍କିନ୍ ରହୁଛି ବା ଏପିଥେଲିୟମ ଟିସ୍ୟୁର ଯୋଉ କୋଟିଂ ରହୁଛି ଆମର ବିଭିନ୍ନ ପ୍ରକାର ୟୁରିନାରୀ ଟ୍ରାକ୍ଟ ହେଇଗଲା, ରେସ୍ପିରେଟୋରୀ ଟ୍ରାକ୍ଟ ହେଇଗଲା, ସେ କେସରେ ସେମାନେ କ'ଣ କରୁଛନ୍ତି ନା ମାଇକ୍ରୋ ଅର୍ଗାନିଜମ ବା ଯୋଉ ପାଥୋଜେନ ଅଛି ଆମ ବଡି ଭିତରକୁ ଏଣ୍ଟର କରିବାକୁ ସେମାନଙ୍କୁ ଦଉନାହାନ୍ତି, ଠିକ ଅଛି? ନେକ୍ସଟ ଆସିଲା ଫିଜିଓଲୋଜିକାଲ ବ୍ୟାରିୟର। ଫିଜିଓଲୋଜିକାଲ ବ୍ୟାରିୟର କ'ଣ? ଏଭଳିଆ କିଛିଟା ଆମର ବଡି କ'ଣ କରୁଛି ନା ଏଭଳିଆ କିଛିଟା ସିକ୍ରେସନ କରୁଛି, ଯୋଉ ସିକ୍ରେସନରେ କ'ଣ ହବ ନା ମାଇକ୍ରୋବ ଗୁଡାକ ଗ୍ରୋଥ ବିଲକୁଲ କରିପାରିବେ ନାହିଁ। ଯେମିତିକି ଧରିନିଅନ୍ତୁ ମୁଁ ତମକୁ କହିଲି ଯେ ତମେ ବାହାରେ ଏଇନା ଗୁପଚୁପ ଖାଇଦେଲ, ଗୁପଚୁପଟା ଯେତେବେଳେ ପାଟିରେ ପଡିବ, ପାଟିରେ ବେଟା ସାଲାଇଭା ଅଛି, ଲାଳ ତମର ଯୋଉ ଛେପ ଟାଇପର ଲାଳ, ତ ସେ ସାଲାଇଭାରେ କ'ଣ ରହୁଛି ନା କିଛିଟା ଆମର ଡିଜିଜ କଜିଂ ଯୋଉ ମାଇକ୍ରୋବ ଗୁଡା ଅଛନ୍ତି ତାକୁ ମାରିବାର କାପାସିଟି ରହୁଛି। ଧୀରେ ଧୀରେ କ'ଣ ହେଲା ନା ସେ ପେଟ ଭିତରକୁ ଗଲା। ପେଟ ଭିତରେ ବେଟା ଆପଣଙ୍କର ଯୋଉ କ'ଣ ଅଛି ନା ଏସିଡ ସିକ୍ରେସନ ହଉଛି। ପେଟ ଭିତରେ କ'ଣ ହୁଏ ନା ଆପଣଙ୍କର ଏସିଡ ସିକ୍ରେସନ ହୁଏ। ଏସିଡ ପ୍ରେଜେନ୍ସରେ ସେଟା କ'ଣ ହୁଏ ନା ଫୁଡ ଡାଇଜେସନ ହୁଏ। ତ ଏସିଡ ପ୍ରେଜେନ୍ସରେ ବି ବାକି ମାଇକ୍ରୋ ଫାଇକ୍ରୋ ଗୁଡା ମରିଯିବେ, ବୁଝିଲେ କି? ତ ଏସବୁ ଗୁଡା କ'ଣ କରୁଛନ୍ତି, ଏଗୁଡାକୁ କୁହାଯାଏ ଫିଜିଓଲୋଜିକାଲ ବ୍ୟାରିୟର। ଫିଜିଓଲୋଜି ମାନେ ଏମାନେ କିଛିଟା ରିଆକ୍ସନ ବଗେରା କରିକିରି ସେଗୁଡାକୁ ସବୁ ନଷ୍ଟ କରିଦଉଛନ୍ତି, ବୁଝିଲେ କି? ତ ଫିଜିଓଲୋଜିକାଲ ବ୍ୟାରିୟରରେ ବେଟା କିଏ ଆସିବେ ନା acid in stomach. Acid in stomach, ତମ ଷ୍ଟୋମାକରେ ବେଟା ଯୋଉ ଏସିଡ ସିକ୍ରେସନ ହଉଛି, ସିଏ କ'ଣ କରିବ? ଯଦି କିଛି ବାଇଚାନ୍ସ ଖାଦ୍ୟରେ ତମର ମାଇକ୍ରୋ ବଡି ଭିତରକୁ ପଳେଇଲେ ସେ ତାକୁ ନଷ୍ଟ କରିଦେବ, ଏସିଡ ପ୍ରେଜେନ୍ସରେ ନଷ୍ଟ ହେଇଯିବ। ସାଲାଇଭା ଇନ୍ the mouth, ବୁଝିଲା କି?
ମାଉଥ ବେଟା, ତମ ପାଟିରେ ଯୋଉ ସାଲାଇଭା ବଗେରା ଆସୁଛି, ସେଥିରେ ବି ମଧ୍ୟ ବହୁତ ଗୁଡେ ମାଇକ୍ରୋବ ନଷ୍ଟ ହେଇଯାଆନ୍ତି, ବୁଝିଲେ କି? ତାପରେ ତମେ କହିବ ମୁଁ ଯାଇକିରି ନର୍ଦ୍ଦମା ପାଣି ପିଇବି, ସେ ଯେତିକି କରିପାରିବେ କାପାସିଟି ନା ଆଉ ସେଇ ପାଟିର ସାଲାଇଭାରେ ଅଳ୍ପ କିଛି କାପାସିଟି ରହୁଛି ମାଇକ୍ରୋବକୁ ମାରିବା ପାଇଁ। ପେଟ ଭିତରେ ଯୋଉ ଏସିଡ ରହୁଛି, ତାର ବି କାପାସିଟି କିଛି। ଆଉ ତମେ କହିବ ମୁଁ ନର୍ଦ୍ଦମା ପାଣି ପିଇବି, ବଞ୍ଚିଯିବି, ସେମିତି କଣ ହେଇପାରିବ? ଲିମିଟ ରହୁଛି, ବଡିର ଗୋଟେ ଲିମିଟ ଅଛି କି ଏଇ ପର୍ଯ୍ୟନ୍ତ ସେ ଇମ୍ୟୁନିଟି ପ୍ରୋଭାଇଡ କରିପାରିବ, ତାଠୁ ଅଧିକା ଇମ୍ୟୁନିଟି। ତମେ ଯଦି ପୁରା ବାହାରୁ ପୁରା ଅତି ଖରାପ ଖାଦ୍ୟ, ଯୋଉଥିରେ ମଶା ମାଛି ସବୁ ବସୁଛନ୍ତି, ସେଇ ଜିନିଷ ତ ଖାଇବ, ତ ଓବିୟସଲି ପେଟ ଖରାପ ହବ, ଡିସେଣ୍ଟ୍ରି ହବ। ସେଠି ବଡିର ଇମ୍ୟୁନିଟି ପାୱାର କିଛି କାମ ହିଁ ଦେବନି, ବୁଝିଲେ କି? ତ acid in stomach, saliva in the mouth, tears from eyes all prevent microbial growth. ତମର ପେଟ ଭିତରେ ବେଟା ଯୋଉ ଏସିଡ ଅଛନ୍ତି, ସେମାନେ ପେଟ ଭିତରେ ମାଇକ୍ରୋବର ଗ୍ରୋଥ କରେଇଦେବେ ନାହିଁ। ପାଟିର ଯୋଉ ସାଲାଇଭା ଅଛନ୍ତି, ସେମାନେ ବି ଗ୍ରୋଥ କରେଇଦେବେନି, ତାକୁ ମାରିଦେବେ। ଏବଂ ତମ ଆଖିର ଯୋଉ ଲୁହ ବି ଅଛି, ୟାର ମଧ୍ୟ ବି କଣ ରହୁଛି ନା କାପାସିଟି ରହୁଛି, ଯିଏ ମାଇକ୍ରୋବ ଗୁଡା ନଷ୍ଟ। ଧର କିଛି ଗୋଟେ ମାଇକ୍ରୋବ ତମ ଆଖିରେ ପଡିଗଲା, ତ ଆଖିରେ ବେଟା ଲୁହ ସାଙ୍ଗେ ସାଙ୍ଗେ ବହି ପଡେ। ତମେ ଦେଖିଥିବ କଣ ଗୋଟେ ଆଖିରେ ପଡିଯାଉ, ଆଖିରୁ ପୁରା ଠକ ଲୁହ ବହି ପଡିବ। କାହିଁକି ନା ଲୁହ ଯୋଉ ଆସେ, ତାର ମଧ୍ୟ କାପାସିଟି ଅଛି, ଯିଏ କଣ କରିପାରିବ ନା ମାଇକ୍ରୋବିଆଲ ଗ୍ରୋଥକୁ ପ୍ରିଭେଣ୍ଟ କରିପାରିବ। ତ ଏଗୁଡା ସବୁ କଣ କରନ୍ତି, କୋଉ ଟାଇପର ବ୍ୟାରିୟର ପ୍ରୋଭାଇଡ କରନ୍ତି? ଫିଜିଓଲୋଜିକାଲ ବ୍ୟାରିୟର ପ୍ରୋଭାଇଡ କରନ୍ତି। ତ ପ୍ରଥମେ ଆସିଲା ଫିଜିକାଲ ବ୍ୟାରିୟର। ଜେନେରାଲି ବେଟା ସ୍କିନ୍ ଏବଂ ଏପିଥେଲିୟମ ଯୋଉ ଆସିଲା, ଇଏ ଆପଣଙ୍କୁ ଫିଜିକାଲ ବ୍ୟାରିୟର ପ୍ରୋଭାଇଡ କରିବ, ଯାହାଦ୍ୱାରା ଆପଣଙ୍କର ମାଇକ୍ରୋବ୍ସ ଗୁଡାକ ବଡିକୁ ଏଣ୍ଟ୍ରି କରେଇ ଦେବେ ନାହିଁ। ବାଇଚାନ୍ସ ଖାଦ୍ୟ ବା କୌଣସି ଜାଗାରେ ବଡି ଭିତରକୁ ଏଣ୍ଟ୍ରି ହେଇଗଲା, ତାହେଲେ ତମ ଷ୍ଟୋମାକରେ ବେଟା ଯୋଉ ଏସିଡ ଅଛନ୍ତି ବା ମାଉଥରେ ଯୋଉ ସାଲାଇଭା ବା ତମର ଆଇର ଯୋଉ ଟିୟର୍ସ ଆସୁଛି, ସେମାନେ ତାକୁ ନଷ୍ଟ କରିଦେବେ ବାय ଫିଜିଓଲୋଜିକାଲ ବ୍ୟାରିୟର। ନେକ୍ସଟ ଆମେ ପଢିବା ସେଲୁଲାର ବ୍ୟାରିୟର। ସେଲୁଲାର ବ୍ୟାରିୟର କଣ ନା ଆମର ଯୋଉ ବ୍ଲଡ ରହୁଛି, ବ୍ଲଡରେ ବେଟା ଗୋଟେ ପର୍ଟିକୁଲାର ଟାଇପ ଅଫ ସେଲ୍ ଥାଏ, ଯୋଉଟା କୁହନ୍ତି WBC। WBC ମାନେ ହ୍ୱାଇଟ ବ୍ଲଡ ସେଲ୍ସ। ଇଏ ସେଲ୍ ଗୁଡାକ ଯୋଉ ଆସନ୍ତି, ଇଏ ଭାରି ମାରାତ୍ମକ ସେଲ୍। ଇଏ ଅଲଗା କୌଣସି ଗୋଟେ ପାଥୋଜେନକୁ ଦେଖିବେ, ତାକୁ ମାରିବା ପାଇଁ ଗୋଟେଇବେ, ବୁଝିଲେ, ନଷ୍ଟ କରିଦେବେ। Certain types of leukocytes ମାନେ WBC of our body like polymorphonuclear leukocyte। ଗୋଟେ WBC ଆସେ, ହେଲା କି? ସେ WBC ର ପର୍ଟିକୁଲାର WBC ବିଭିନ୍ନ ପ୍ରକାର ଅଛନ୍ତି। ହ୍ୱାଇଟ ବ୍ଲଡ ସେଲ୍ସ ଯୋଉଟା କୁହନ୍ତି, WBC ମାନେ white blood cells। White blood cells ମାନେ ଇଏ ବିଭିନ୍ନ ପ୍ରକାରର ସେପ୍ ହେଇଥାନ୍ତି, ବୁଝିଲେ କି? WBC ବିଭିନ୍ନ ପ୍ରକାର, ଗୋଟେ ଆସେ ଗ୍ରାନୁଲୋସାଇଟ୍, ଆଉ ଗୋଟେ ଆସେ ଆଗ୍ରାନୁଲୋସାଇଟ୍, ବୁଝିଲେ କି? ବିଭିନ୍ନ ପ୍ରକାର WBC ରେ କିଛି ଥାନ୍ତି ଯୋଉମାନଙ୍କୁ ନ୍ୟୁଟ୍ରୋଫିଲ୍ କୁହାଯାଆନ୍ତି, କିଛି ଥାନ୍ତି ଯୋଉମାନଙ୍କୁ ବାସୋଫିଲ୍ କହନ୍ତି, ବୁଝିଲେ କି? ସେମିତି ଗୋଟେ WBC ଯାହା ନାଁ ହଉଛି ପଲିମର୍ଫୋ ନ୍ୟୁକ୍ଲିୟର ଲ୍ୟୁକୋସାଇଟ୍ସ ବା ଯୋଉଟାକୁ ସର୍ଟକଟରେ କହନ୍ତି ନ୍ୟୁଟ୍ରୋଫିଲ୍ସ, ବୁଝିଲେ କି? ଏଟାର ପୁରା ବଡ ନାଁ ହଉଛି ପଲିମର୍ଫୋ ନ୍ୟୁକ୍ଲିୟର ଲ୍ୟୁକୋସାଇଟ୍ସ, PMNL ବା ସର୍ଟକଟରେ ନ୍ୟୁଟ୍ରୋଫିଲ୍ସ, ବୁଝିଲେ କି? ଏବଂ ଆଉ ଗୋଟେ ଆସେ ମୋନୋସାଇଟ୍ସ, ନ୍ୟୁଟ୍ରୋଫିଲ୍ ଏବଂ ଆଉ ଗୋଟେ ଆସେ ମୋନୋସାଇଟ୍। ତ WBC ର ଗୋଟେ ପର୍ଟିକୁଲାର ବିଭିନ୍ନ ପ୍ରକାର WBC cell ଅଛନ୍ତି ବା ବିଭିନ୍ନ ପ୍ରକାରର ହ୍ୱାଇଟ ବ୍ଲଡ ସେଲ୍ସ ଅଛନ୍ତି। ସେମାନଙ୍କ ଭିତରୁ ଗୋଟେ ସେଲ୍ ଆସେ ଯୋଉଟାକୁ କୁହନ୍ତି ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ଆସେ ମୋନୋସାଇଟ୍ସ। ଗୋଟେ ଆସେ ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ଆସେ କଣ? ମୋନୋସାଇଟ୍। ଏମାନଙ୍କୁ କୁହାଯାଏ ନ୍ୟାଚୁରାଲ କିଲର ସେଲ୍, ବୁଝିଲେ କି? ଏମାନେ ହଉଛନ୍ତି ଗୋଟା ମାରିଦେବେ, ପୁରା ନଷ୍ଟ କରିଦେବେ, ବୁଝିଲେ କି? ଦେଖ ତ, certain types of leukocytes of our body like polymorphonuclear leukocyte ବା neutrophil and monocytes and natural killer, that is type of lymphocytes. Natural killer ବି ଆଉ ଗୋଟେ ଟାଇପ ର ସେଲ୍ ଅଛି ଯୋଉଟାକୁ lymphocyte କୁହାଯାଏ, in the blood as well as a macrophages in tissues can phagocytose and destroy the microbes. ତ ଆମର ବଡି ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ସେଲ୍ ଅଛି, ଯେମିତି ବେଟା WBC ର ନ୍ୟୁଟ୍ରୋଫିଲ୍ ଏବଂ ମୋନୋସାଇଟ୍ସ ହେଇଗଲା, ଏବଂ ଆଉ ଗୋଟେ ସେଲ୍ ଆସେ ମାକ୍ରୋଫେଜେସ୍, ଯୋଉଟା ଟିସ୍ୟୁ ଭିତରେ ଥାଏ, ବୁଝିଲେ କି? ମାକ୍ରୋଫେଜେସ୍। ଏଗୁଡା ସବୁ କଣ କରିବେ? ଆଉ ଗୋଟେ କିଛି ଆସେ ବିଭିନ୍ନ ପ୍ରକାର ଲିମ୍ଫୋସାଇଟ୍ ହଉଛି, ଯୋଉଟାକୁ ନ୍ୟାଚୁରାଲ କିଲର ବୋଲି କହନ୍ତି। ଏମାନେ କଣ କରିବେ ନା ପାଥୋଜେନ ଯିଏ ବଡି ଭିତରକୁ ଏଣ୍ଟର କଲା, ତାକୁ ଆଟାକ୍ କରିବେ, ଗୋଡେ ପୁରା ମାରିବାକୁ, ଏବଂ ତାକୁ ମଧ୍ୟ ମାରି ଦେବେ। ଫାଗୋସାଇଟୋଜ ମାନେ ତାକୁ ମାରିକି ନଷ୍ଟ, ଖାଇଦେଇକି ନଷ୍ଟ। ଫାଗୋସାଇଟୋଜ ମାନେ, ଫାଗୋସାଇଟ ମାନେ ତାକୁ ଖାଇଦେବେ, ନଷ୍ଟ କରିଦେବେ, ମାରିଦେବେ, ଆଣ୍ଡ ଡେଷ୍ଟ୍ରୟ ଦ ମାଇକ୍ରୋ, ସେ ମାଇକ୍ରୋକୁ ନଷ୍ଟ କରିଦେବେ, ବୁଝିଲେ କି? ତ ଏମାନଙ୍କ ଯୋଗୁ ତମ ବଡିରେ କଣ ଅଛି ନା ଇମ୍ୟୁନିଟି ପାୱାର ରହୁଛି। ତମ ବଡିର ବ୍ଲଡ ଭିତରେ ବେଟା ଏ WBC ଗୁଡାକ ଅଛନ୍ତି। ତମ ବଡିରେ ତ WBC ର କାଉଣ୍ଟ କମିଯିବ, ତ ଓବିୟସଲି ତମ ବଡିର ଇମ୍ୟୁନିଟି ପାୱାର କଣ ହବ? କମିଯିବ। ବର୍ତ୍ତମାନ ନେକ୍ସଟ ଆମର ଆସିଲା ସାଇଟୋକାଇନ୍ ବ୍ୟାରିୟର। ତମେ କୁହ ସାର୍, ଆପଣ କହିଲେ ଯେ ସ୍କିନ୍ ଗୋଟେ ବ୍ୟାରିୟର ପ୍ରୋଭାଇଡ କରୁଛି ଏବଂ ଆପଣଙ୍କ ପାଟିର ଯୋଉ ଆସିଲା ସାଲାଇଭା, ଆପଣଙ୍କର ପେଟ ଭିତରେ ଯୋଉ ଅଛି ଷ୍ଟୋମାକ ଭିତରେ ଏସିଡ ଏବଂ ଆଖିର ଟିୟର୍ସ, ଇଏ ବି ପ୍ରୋଭାଇଡ କଲେ, ବ୍ଲଡରେ ବିଭିନ୍ନ ପ୍ରକାର ସେଲ୍ ଅଛନ୍ତି, ଇଏ ବି ପ୍ରୋଭାଇଡ କଲେ, ବାକି ଆଉ ଏମିତି କଣଟା ରହିଗଲା? ପାଖାପାଖି ତ ସମସ୍ତେ ବଡି ର ଇମ୍ୟୁନିଟି ପ୍ରୋଭାଇଡ କରୁଛନ୍ତି। ବେଳେ ବେଳେ ବେଟା କଣ ହୁଏ ନା ତମକୁ ଧରି ନିଅନ୍ତୁ କୋଉଠି ଗୋଟେ ଭାଇରସ ଆଟାକ୍ କଲା, ଧରି ନିଅନ୍ତୁ କୋଉଠି ଗୋଟେ ଭାଇରସ ଆଟାକ୍ କଲା। ଜେନେରାଲ କେସରେ ଇଏ ବ୍ୟାରିୟର ନଥାଏ, ସାଇଟୋକାଇନ୍ ବ୍ୟାରିୟର ଯୋଉ ଆସିଲା ଜେନେରାଲ କେସରେ ନଥାଏ।
ଯଦି ତମକୁ ଗୋଟେ କୋଉଠି ଭାଇରସ ଆଟାକ୍ କଲା, ଭାଇରସ ଯେତେବେଳେ ଆଟାକ୍ କଲା ଗୋଟେ ସେଲକୁ, ସେ ସେଲ୍ ନଷ୍ଟ ହେଇଯିବ। ଗୋଟେ ସେଲକୁ ଯେତେବେଳେ ଭାଇରସ ଆଟାକ୍ କରିବ, ତ ଓବିୟସଲି ସେ ସେଲଟା ନଷ୍ଟ ହେଲା। ସେ ସେଲ୍ ଯେତେବେଳେ ନଷ୍ଟ ହବ, ସେ ଟାଇମରେ ସିଏ କ'ଣ କରିବ ନା ଗୋଟେ ସିକ୍ରେସନ କରିବ, ଯୋଉଟାକୁ ଇଣ୍ଟରଫେରନ୍ସ ବୋଲି କହନ୍ତି। ଗୋଟେ ପ୍ରୋଟିନ ସିକ୍ରେସନ କରେ, ସେ ପ୍ରୋଟିନକୁ ବେଟା କହନ୍ତି ଇଣ୍ଟରଫେରନ୍। ସେ ଇଣ୍ଟରଫେରନ୍ ଗୁଡାକ ଯୋଉ ଆସିଲା, ବର୍ତ୍ତମାନ ଧରି ନିଅନ୍ତୁ ମତେ ବେଟା ଭାଇରସ ଆଟାକ୍ କଲା, ମୁଁ ମରିବି। ମୁଁ ମଲା ବେଳକୁ ଗୋଟେ ପ୍ରୋଟିନ ଦେଇ ଦେଇଯିବି, ଯୋଉ ପ୍ରୋଟିନ ଅନ୍ୟ ସେଲ୍ ଗୁଡାକ ବଞ୍ଚିବ କି ଦେଖ ଭାଇ, ମୁଁ ମରିଗଲି, କିନ୍ତୁ ଏଇ ଯୋଉ ଇଣ୍ଟରଫେରନ୍ ପ୍ରୋଟିନ ମୁଁ ତମକୁ ଦେଇ ଦେଇ ଯାଉଛି, ତମେ ବଞ୍ଚିବ, ତମେ ମରିବ ନାହିଁ। ତ ଇଏ ବି ଜଣେ ଆମ ବଡି ଦେଲା, ଆମ ବଡିକୁ ଜଣେ କିଏ ଆଟାକ୍ କରିଦେଲା, ସେ ସେଲ୍ ମରିଯାଉଛି, କିନ୍ତୁ ସେ ସେଲ୍ ଗୋଟେ ପ୍ରୋଟିନ ତମକୁ ଦେଇ ଦେଇ ଯାଉଛି। ସେ ପ୍ରୋଟିନ ନା କଣ ନା ସାର୍ ଇଣ୍ଟରଫେରନ୍ସ। କଣ? ଇଣ୍ଟରଫେରନ୍ସ। ବୁଝିଲା କି? ତ ଏଇ ଯୋଉ ଇଣ୍ଟରଫେରନ୍ ଆସିଲା, ଇଏ ଇଣ୍ଟରଫେରନ୍ ଯୋଗୁ ଯୋଉ ଟାଇପର ଆମକୁ ମାନେ ମିଳିଲା ଇନେଟ୍ ଇମ୍ୟୁନିଟି, ତାକୁ କୁହାଯାଏ ସାଇଟୋକାଇନ୍ ବ୍ୟାରିୟର। ତ ସାଇଟୋକାଇନ୍ ବ୍ୟାରିୟର ବେଟା କଣ ନା virus infected cells, general normal cell ଗୁଡାକ ଏଇ ସାଇଟୋକାଇନ୍ ବ୍ୟାରିୟର ଶୋ କରନ୍ତି ନାହିଁ। ଯୋଉ ସେଲ୍ ଗୁଡାକ ବେଟା ଭାଇରସ ଦ୍ୱାରା ଇନଫେକ୍ଟେଡ ହେଇଥିବେ, virus infected cells secrete proteins called interferons, secrete protein called interferons. ଗୋଟେ ପ୍ରୋଟିନ ସିକ୍ରେସନ କରନ୍ତି ଯୋଉଟାକୁ ଇଣ୍ଟରଫେରନ୍ କୁହାଯାଏ, which protect non infected cells from further viral infection. ଯିଏ କଣ କରେ, ଅଲଗା ଯୋଉ ସେଲଟା ନନ୍ ଇନଫେକ୍ଟେଡ ହେଇଛି, ଯିଏ ଭଲ ଅଛି, ତାକୁ ଫର୍ଦର ଇନଫେକ୍ସନ ରୁ ବଞ୍ଚେଇବ। ବୁଝିଲେ କି? ତ ସିଏ ବି ଗୋଟେ ବ୍ୟାରିୟର ଦେଲା କି ଭାଇ, ମୁଁ ସିନା ମରିଗଲି, ଇଣ୍ଟରଫେରନ୍ ଦେଇଦେବି, ଯାହାଦ୍ୱାରା ଅଲଗା କୌଣସି ସେଲକୁ ତମେ ଆଫେକ୍ଟ କରିପାରିବ। ତ ଏ ଟାଇପର ବ୍ୟାରିୟର କରନ୍ତି। ବ୍ୟାରିୟର ଦ୍ୱାରା ମାନେ ବ୍ୟାରିୟର ମାନେ ଅପୋଜିସନ ଦେବେ କାହାକୁ ନା ମାଇକ୍ରୋ ଅର୍ଗାନିଜମ ଯୋଉ ଅଛି ବା ପାଥୋଜେନ ଯୋଉ ଅଛି, ତାକୁ ଗୋଟେ ମାନେ ଅପୋଜିସନ କରିବେ କି ନାଇଁ, ଆମ ବଡି ଭିତରକୁ ତମେ ଆସିଲେ ବି ଆମେ ତମକୁ ରୋଗ କ୍ରିଏଟ କରିବାକୁ ଦବୁ ନାହିଁ। ଇଏ ଜିନିଷ ବେଟା ତମ ବଡିରେ ପ୍ରଥମରୁ ଅଛି। କୋଉଟା ତମ ବଡିରେ ପ୍ରଥମରୁ ନାହିଁ? କଣ ଜନ୍ମରୁ ହିଁ ତମ ପାଖରେ ତମର ସ୍କିନ୍ ଅଲରେଡି ଅଛି, ଏପିଥିଲିୟମ ଟିସ୍ୟୁ ଅଲରେଡି ତମ ପାଖରେ ଅଛି, ତମ ଏସି ପେଟ ଭିତରେ ଏସିଡ ସିକ୍ରେସନ ହଉଛି, ତମ ପାଟିରୁ ବେଟା ସାଲାଇଭା ବାହାରୁଛି। ବୁଝିଲେ କି? ତମ ଛୁଆଙ୍କ ମାନଙ୍କର ଦେଖିବ ବେଶୀ ପାଟିରୁ ଲାଳ ବାହାରେ, କାରଣ ସେମାନେ ବେଶୀ ହଉଛି ଇମ୍ୟୁନିଟି ପାୱାର ସେତେବେଳେ କମ ଥାଏ, ତେଣୁ ସାଲାଇଭାଟା ବେଶୀ ସିକ୍ରେସନ ହବା ଦ୍ୱାରା କଣ ହବ ନା ଯାହା ବା ଛୁଆମାନେ କଣ କରନ୍ତି, ବେଶୀ ବାହାରେ ହାତ ଫାତ ମାରିଦେଲେ, ପାଟିରେ ହାତ ପୁରଉଥିବେ, ତେଣୁ ପାଟିରୁ ଲାଳ ବାହାରେ। ଯେତେ ଲାଳ ବାହାରିବ ସେତେ ଭଲ, କାରଣ ମାଇକ୍ରୋ ଅର୍ଗାନିଜମ ଗୁଡା ମରି ମାରି ଯିବେ ସେଠି। ବଡ ଲୋକମାନେ କୋଉଠି ପାଟିରେ ହାତ ପୁରଉଛନ୍ତି ନା ଆଡୁ ସଡୁ, ସେମାନେ ହାତ ଫାତ ଧୋଇକି ଖାଇଲେ, ତେଣୁ ପାଟିରୁ ଆମର ଧୀରେ ଧୀରେ ଲାଳର ଅଂଶ କମି କମି ଯାଉଛି। ବୁଝିଲା କି? ଯେତେ ଲାଳ ବାହାରିବ ଛୁଆଙ୍କ ପାଟିରୁ, ସେଟା ବି ଆଉ କଣ ଅତି ମାତ୍ରାରେ ଲାଳ ସେମିତି ନୁହଁ, ନର୍ମାଲ ଧର ଛୁଆ ଦେଖିବ, ସେମାନଙ୍କ ପାଟିରୁ ବେଶୀ ଲାଳ ବାହାରେ। ବୁଝିଲେ? କାହିଁକି ନା ତାଙ୍କରି ପ୍ରୋଟେକ୍ସନ ପାଇଁ, ତାଙ୍କ ଭଲ ପାଇଁ। ବୁଝିପାରୁଛ ନା ବୁଝିପାରୁନ? ତ ଏସବୁ ଜିନିଷ ଅଲରେଡି ତମ ବଡିରେ ଅଛି। ତମ ବଡିରେ ଅଲରେଡି ବେଟା ବ୍ଲଡରେ WBC ଥିବ, ଏଇ ଜନ୍ମରୁ ହିଁ ତମ ପାଖରେ ଆଭେଲେବଲ ଅଛି। ଏବଂ ଯଦି ତମକୁ ବଡିକୁ କିଏ ଭାଇରସ ଆଟାକ୍ କଲା, ସାଙ୍ଗେ ସାଙ୍ଗେ ଭାଇରସ ଇନଫେକ୍ଟେଡ ସେଲ୍ ତମ ବଡିର କଣ କରିବେ ନା ସାଇଟୋକାଇନ୍ କ'ଣ ସାଇଟୋକାଇନ୍ ବ୍ୟାରିୟର ଶୋ କରିବେ by producing protein such as interferons. ବୁଝିଲେ କି? ତ ଇଏ ଚାରିଟା ବ୍ୟାରିୟର ଆପଣଙ୍କର କୋଉ ଟାଇପର ଇମ୍ୟୁନିଟି ପ୍ରୋଭାଇଡ କରୁଛନ୍ତି ନା ସାର୍ ଇନେଟ୍ ଇମ୍ୟୁନିଟି ପ୍ରୋଭାଇଡ କରୁଛନ୍ତି। ଇନେଟ୍ ଇମ୍ୟୁନିଟି ମତଲବ ଯୋଉଟା ଅଲରେଡି ତମର ବେଟା ବାଇ ବର୍ଥ ତମକୁ ମିଳିଛି, ଜନ୍ମରୁ ହିଁ ତମ ପାଖରେ ଇଏ ଆଭେଲେବଲ ଅଛି। ଏବଂ ଇଏ ଟାଇପର ଯୋଉ ଇମ୍ୟୁନିଟି ଆସେ, these are called as a non specific type of these show non specific type of defense. Non specific type of defense ମାନେ ଏମାନେ ଯେକୌଣସି ପ୍ରକାରର ମାଇକ୍ରୋ ଅର୍ଗାନିଜମ ଏଗେନଷ୍ଟରେ କାମ କରିବେ। ସ୍କିନ୍ କହିବନି କି ନାଇଁ ନାଇଁ, ବ୍ୟାକ୍ଟେରିଆ ଆସିଲେ ହିଁ ମୁଁ ରୋକିବି, ଭାଇରସକୁ ରୋକିବିନି, ସେମିତି ନାହିଁ। ସ୍କିନ୍ ସମସ୍ତଙ୍କୁ ଗୋଟେ ରୋକିବାକୁ ଚେଷ୍ଟା କରିବ, ରୋକି ଦବ ବୋଲି ଗ୍ୟାରେଣ୍ଟି ଦଉନି, କାରଣ ତମର ଇମ୍ୟୁନିଟି ପାୱାର କେତେ ଭଲ କେତେ କମ ସେଇଟା ବି ସ୍କିନ୍ ଚେଷ୍ଟା କରିବ। ବୁଝିଲେ କି? ସ୍କିନ୍ ତ ବେଳେବେଳେ ହାରି ଯାଉଛି ବୋଲି ତମକୁ ରୋଗ ହଉଛି ନା। ତମ ବଡିର ଯୋଉ ଏସବୁ ଇମ୍ୟୁନିଟି ପାୱାର ଅଛି, ଏମାନେ ହାରି ଯାଉଛନ୍ତି ବୋଲି ତ ତମକୁ ରୋଗ ହଉଛି, କିନ୍ତୁ ସବୁବେଳେ ରୋଗ ହଉନି। ଯେତେବେଳେ ଏମାନେ ହାରିଯିବେ ସେତେବେଳେ ରୋଗ ହବ। ବୁଝିପାରୁଛ ନା ବୁଝିପାରୁଛ? ତ ଏମାନେ ସବୁବେଳେ ଲଢେଇ କରୁଛନ୍ତି, ତେଣୁ ତମେ ତମର ପାୱାର ବଢିବାର ଅଛି। କୋଉ ଉପାୟରେ? ଇମ୍ୟୁନିଟି ପାୱାର ବଢିବାର। ତମେ କହିବ ସାର୍, ଇମ୍ୟୁନିଟି ପାୱାର କେମିତି ବଢିବ? ଭାଇ, ହେଲ୍ଦି ଖାଦ୍ୟ ଖାଇବ, ହେଲ୍ଦି ଲାଇଫଷ୍ଟାଇଲ ବଞ୍ଚିବ, ଏକ୍ସରସାଇଜ କରିବ, ବୁଝିଲା କି? ହେଲେ ଓବିୟସଲି ତମର ଇମ୍ୟୁନିଟି ପାୱାର ବଢିଲା। ନେକ୍ସଟ ବେଟା ଆମେ ପଢିବା ଆକ୍ୱାୟାର୍ଡ ଇମ୍ୟୁନିଟି। ଇଏ ବେଟା ଯୋଉ ଇମ୍ୟୁନିଟି ଆପଣଙ୍କର ଆସିଲା, ଇଏ ଇମ୍ୟୁନିଟି ଆପଣଙ୍କର ପାଥୋଜେନ ସ୍ପେସିଫିକ। ତମେ କହ ସାର୍, ପାଥୋଜେନ ସ୍ପେସିଫିକ ମାନେ? ନା ଇଏ ଯୋଉ ଇମ୍ୟୁନିଟି ଆସିଲା, ଇଏ ପର୍ଟିକୁଲାର ଗୋଟେ ଅର୍ଗାନିଜମ ଏଗେନଷ୍ଟରେ ହିଁ କାମ କରିବ। ଧରି ନିଅନ୍ତୁ ବେଟା ତମକୁ ମ୍ୟାଲେରିଆ ହେଲା। ଧରି ନିଅନ୍ତୁ ତମକୁ କଣ ହେଲା ନା ମ୍ୟାଲେରିଆ ହେଲା। ଯେତେବେଳେ ତମକୁ ମ୍ୟାଲେରିଆ ହବ, ଯେତେବେଳେ ତୁମକୁ ଧରି ନିଅନ୍ତୁ ମ୍ୟାଲେରିଆ ହବ, ତ ମ୍ୟାଲେରିଆ ହେଲେ ଡକ୍ଟର ତମକୁ ବେଟା ମେଡିସିନ ଦେଲା କି ନାଇଁ ମେଡିସିନ ଖା। ତ ସେ ମେଡିସିନ ଖାଇଲେ ମ୍ୟାଲେରିଆ ହିଁ ଭଲ ହବ। ସେ ମେଡିସିନ ଖାଇଲେ ମ୍ୟାଲେରିଆ ହିଁ ଭଲ ହବ।
କାହିଁକିନା ସେ ଯୋଉ ମେଡିସିନ ଦଉଛି, ତା ଦ୍ୱାରା ତମର ମ୍ୟାଲେରିଆ ଏଗେନଷ୍ଟରେ ବଡିର ଇମ୍ୟୁନିଟିଟାକୁ ସେମାନେ ବଢଉଛନ୍ତି। କିନ୍ତୁ ଧରି ନିଅନ୍ତୁ ତମକୁ ମ୍ୟାଲେରିଆ ହେଇଛି, ତମେ ଟାଇଫଏଡର ମେଡିସିନ ଖାଇବ, ତମକୁ ମ୍ୟାଲେରିଆ ଭଲ ହେଇଯିବ? ହବନି। କାହିଁକି ନା ସେ ଯୋଉ ମେଡିସିନ ଦେଲେ, ସେ ପର୍ଟିକୁଲାର ପାଥୋଜେନ ସ୍ପେସିଫିକ। ଭାଇ, ଇଏ ମେଡିସିନଟା କେବଳ ଏଇ ରୋଗ ପାଇଁ। ସେମିତି ବେଟା, ତ ଏଇ ଯୋଉ ଆକ୍ୱାୟାର୍ଡ ଇମ୍ୟୁନିଟି ଆସେ, ଇଏ ଇମ୍ୟୁନିଟି ଗୋଟେ ପର୍ଟିକୁଲାର ପାଥୋଜେନ ପାଇଁ। ମନ ଇଚ୍ଛା ଯେକୌଣସି ପାଥୋଜେନ ଆସିବ, ତମେ କହିବ ରୋକିଦେ, ସେମିତି କିଛି ହବ ନାହିଁ। ଏବଂ ଇଏ ଆକ୍ୱାୟାର୍ଡ ଇମ୍ୟୁନିଟି ତମକୁ ବାଇ ବର୍ଥ ମିଳେନି, ବଡି ଧୀରେ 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 ଆକୁ ଆକ୍ୱାୟାର କରେ। ଧରି ନିଅନ୍ତୁ ମତେ କଣ ହେଲା, ମୁଁ ବାହାରକୁ କୋଉଠି ଯାଇଛି, ଧରି ନିଅନ୍ତୁ ମତେ ଗୋଟେ କୋଉ ବ୍ୟାକ୍ଟେରିଆ ଆଟାକ୍ କଲା, ତ ମତେ ହଠାତ୍ କିନା ରୋଗ ହେଇଗଲା। ମୁଁ ସେ ଡକ୍ଟର ପାଖକୁ ଗଲି, ମେଡିସିନ ଖାଇବି। ବର୍ତ୍ତମାନ ମେଡିସିନ ଖାଇଲା ପରେ ବଡି କଣ ଦେଖିବ କି ଆରେ ହେ, ଇଏ ପାଥୋଜେନ ଆସିକି ବଡି ଭିତରେ ଆମର ରୋଗ କ୍ରିଏଟ କରିଦେଇଗଲା। ତ ବଡି ଜିନିଷଟାକୁ ମନେ ରଖିବ। ବଡିର ମେମୋରି ପାୱାର ବେଟା ଅଛି। ବଡି ଜିନିଷଟା ମନେ ରଖିବ। ବଡି ମନେ ରଖିବ, ଇଏ ଅର୍ଗାନିଜିମ ଆସିଲା, ଏଠି ରୋଗ କରିଦେଇଗଲା ନା, ଠିକ ଅଛି। ଯେତେବେଳେ ସିଏ ଅର୍ଗାନିଜିମ ଆସି ରୋଗ କରିଦେଇଗଲା, ସେ ଯୋଉ ଡିଜିଜ କଜିଂ ଅର୍ଗାନିଜିମ ଆସିକି ରୋଗ କରିଦେଇଗଲା, ତାକୁ କୁହନ୍ତି ଆଣ୍ଟିଜେନ। ସେ ଆଣ୍ଟିଜେନ ଏଗେନଷ୍ଟରେ ବଡି କଣ କଲା ନା ଆଣ୍ଟିବଡି ବନେଇଦବ। କଣ ବନେଇବ ନା ଆଣ୍ଟିବଡି। ପ୍ରଥମ ଥର ତ ବନେଇ ନଥିଲା, ଫାଷ୍ଟ ତ ଜାଣିନି, ଚିହ୍ନିନି। ଯେତେବେଳେ ଆସିକି ବନେଇଦେଲା, ଆସିକି ଯେତେବେଳେ ରୋଗ ହେଇଗଲା, ବର୍ତ୍ତମାନ ବଡି କହିଲା, ଠିକ ଅଛି, ମୁଁ ଆଣ୍ଟିବଡି ବନେଇ ଦଉଛି। ଯେତେବେଳେ ସେକେଣ୍ଡ ଟାଇମ ଆସିବ, ସେକେଣ୍ଡ ଟାଇମ ଆସିଲା ବେଳକୁ ଆମ ବଡି ଭିତରେ ଅଲରେଡି ଆଣ୍ଟିବଡି। ଫାର୍ଷ୍ଟ ଟାଇମ ତ ଆଣ୍ଟିବଡି ନଥିଲା। ଆଣ୍ଟିବଡି କେତେବେଳେ ବନା? ଯେତେବେଳେ ଆଣ୍ଟିଜେନ ଥିବ। ମୋ ଘରକୁ ଯେତେବେଳେ ଚୋର ଆସିବେ, ତାପରେ ମୁଁ ଯାଇକି ପୋଲିସକୁ ଫୋନ କରିବି। ବୁଝିପାରୁଛ ନା? ଇଏ ବିଲକୁଲ ସେଇ ଟାଇପ। ତେଣୁ ଯେପର୍ଯ୍ୟନ୍ତ ଚୋର ଆସିନି, ପୋଲିସକୁ ଫୋନ କରିବିନି। ବିଲକୁଲ ସେଇଭଳିଆ ଇଏ ଯୋଉ ଇମ୍ୟୁନିଟି ଆସିଲା, ଇଏ ସେ ପର୍ଯ୍ୟନ୍ତ ତମ ପାଖରେ ନଥିବ ଯେପର୍ଯ୍ୟନ୍ତ ତମକୁ ସେ ରୋଗ ହିଁ ହେଇନି। ତମକୁ ଯେତେବେଳେ ପର୍ଟିକୁଲାର ସେ ରୋଗଟା ହବ ଥରେ, ବୁଝିଲା କି? ଥରେ ହେଲା ପରେ ଧରି ନିଅନ୍ତୁ ତମକୁ ଗୋଟେ ସ୍ମଲ ପକ୍ସ ହେଲା, ବୁଝିଲା କି? ହାଡ଼ ଫୁଟି ଧରି ନିଅନ୍ତୁ। ହାଡ଼ ଫୁଟି ବେଟା ତମକୁ ଯେତେବେଳେ ହଉଛି, ହାଡ଼ ଫୁଟି ତମକୁ ଥରେ ଜୀବନ ଥରେ ହବ। ହେଇଗଲେ କଣ ହବ ନା ତମ ବଡି ସାଙ୍ଗେ ସାଙ୍ଗେ ସେ ଯୋଉ ହାଡ଼ ଫୁଟି ଅଛି, ତା ସେ ଯୋଉ ପାଥୋଜେନ ଅଛି, ତା ଏଗେନଷ୍ଟରେ କଣ କରିବ ନା ବନେଇବା ଷ୍ଟାର୍ଟ କରିବ ଆପଣଙ୍କର ଆଣ୍ଟିବଡି। ସେ ଆଣ୍ଟିଜେନ ଏଗେନଷ୍ଟରେ ଆଣ୍ଟିବଡି ବନେଇବା ଷ୍ଟାର୍ଟ କରିବ। ପ୍ରଥମ ଥରରେ ତ ଯେତେବେଳେ ଆଣ୍ଟିଜେନ ଆଟାକ୍ କଲା, ବଡି ଜାଣିନଥିଲା, ବଡି ପାଖରେ ଆଣ୍ଟିବଡି ନାହିଁ। ତେଣୁ ସେ ପାଥୋଜେନ ଆସିଲା, ଆଟାକ୍ କଲା, ରୋଗ ହେଇଗଲା। ବର୍ତ୍ତମାନ ତମ ବଡି କିନ୍ତୁ ଆଣ୍ଟିବଡି ବନେଇ ଦେଇଛି। ବର୍ତ୍ତମାନ କିନ୍ତୁ କଣ ହେଇଛି? ତମ ବଡି ଆଣ୍ଟିବଡି ବନେଇ ଦେଇଛି। ବର୍ତ୍ତମାନ ଯେତେବେଳେ ବଡି ଆଣ୍ଟିବଡି ବନେଇ ଦେଇଛି, ନେକ୍ସଟ ଟାଇମ ଯେତେବେଳେ ପୁଣି ସିଏ ଆଟାକ୍ କରିବ, ତମ ବଡି ଭିତରେ ଆଣ୍ଟିବଡି ପୁରା ରେଡି ହେଇକି ବଇଛନ୍ତି। ଆରଥରକ ଆସିଥିଲ, ରୋଗ କରିଦେଇ ପଳେଇଥିଲ, ଆମର ଜାଣିନଥିଲୁ ବୋଲି। ଏଥରକ ଆମେ ପୁରା ସତର୍କ ହେଇକିରି ଅଛୁ, ଯିଏ ଆସିବ ଉଡେଇ ଦବୁ, ମାରିଦବୁ। ତ ନେକ୍ସଟ ଟାଇମ ଯେତେବେଳେ ସେ ଆଣ୍ଟିଜେନ ବେଟା ଫର୍ଦର ତମକୁ ଆଟାକ୍ କରିବ, ତମ ବଡିର ଯୋଉ ଆଣ୍ଟିବଡି ଅଛନ୍ତି, ସେ ଆଣ୍ଟିଜେନକୁ ଭିତରକୁ ପସେଇ ଦେବେନି ବା ତାକୁ ରୋଗ କ୍ରିଏଟ କରେଇ ଦେବେ ନାହିଁ। ତାକୁ କୁହାଯାଏ ଆକ୍ୱାୟାର୍ଡ ଇମ୍ୟୁନିଟି। ମାନେ ରୋଗ ହେଲା ଯୋଗୁଁ ଆମେ କଣ କଲେ ନା ସେ ଇମ୍ୟୁନିଟିଟା ପାଇଲେ। ଯେପର୍ଯ୍ୟନ୍ତ ମତେ ସେ ରୋଗ ହେଇନି, ଯେପର୍ଯ୍ୟନ୍ତ ସେ ପାଥୋଜେନ ମୋ ବଡିକୁ ଆସିନି, ମୋ ପାଖରେ ସେ ଇମ୍ୟୁନିଟି ନାହିଁ, ମୋ ପାଖରେ ସେ ଇମ୍ୟୁନିଟି ନାହିଁ। ବୁଝିପାରୁଛ ନା ବୁଝିପାରୁନ? ଯେପର୍ଯ୍ୟନ୍ତ ଧରି ନିଅନ୍ତୁ ବେଟା, ମତେ କିଏ ଗୋଟେ ଖରାପ କରି କହିବ, କହିଲା ପରେ ମୁଁ ତାଠୁ ଦୂରେଇ ଯିବି କି ନାଇଁ ଭାଇ, ମୁଁ ୟାଠୁ ଦୂରେଇକି ରହିବି। ଯେପର୍ଯ୍ୟନ୍ତ ସିଏ ମତେ କିଛି କହିନି, ମୁଁ ବି ତାଠୁ କିଛି କହିବାନି। ବିଲକୁଲ ସେଭଳିଆ ବଡିରେ ମନ ଇଚ୍ଛା ଯେକୌଣସି ଆଣ୍ଟିବଡି, ତମେ କହିବ ସାର୍, ବଡିକି କହିବା ଯେ ସବୁ ଆଣ୍ଟିବଡି ବନେଇଦେ, ଯେତେ ଅର୍ଗାନିଜମ ନା, ବଡି ମନ ଇଚ୍ଛା ଆଣ୍ଟିବଡି ବନେଇ ପାରିବ ନାହିଁ। ଯେତେବେଳେ ବଡି ଭିତରକୁ ଗୋଟେ ଆଣ୍ଟିଜେନ ଏଣ୍ଟର କରିବ ବା ଗୋଟେ ଡିଜିଜ କଜିଂ ଅର୍ଗାନିଜମ ଏଣ୍ଟର କରିବ, ତାପରେ ବଡି ତା ଏଗେନଷ୍ଟରେ ଆଣ୍ଟିବଡି ବନେଇବ କି ଭାଇ, ଏ ରୋଗକୁ ଲଢିବା ପାଇଁ ଆମ ପାଖରେ ଗୋଟେ ଆଣ୍ଟିବଡି ନିହାତି ଦରକାର। ବର୍ତ୍ତମାନ ସେ ଲଢିବ, ଆଣ୍ଟିବଡି ବନେଇବ। ତ ଯେତେବେଳେ ଆଣ୍ଟିବଡି ବନେଇବ, ସେମାନେ ଲଢିବେ, ଲଢିକିରି କଣ କରିବେ? ସେମାନଙ୍କୁ ମାରିବେ। ବୁଝିପାରୁଛ ନା ବୁଝିପାରୁନ? ତ ଇଏ ହେଲା ଜିନିଷ। କ୍ଲିୟର? ତ ଇଏ ତମର ଜନ୍ମରୁ ତମ ପାଖରେ ନାହିଁ, କାରଣ ଜନ୍ମରୁ ଥୋଡ଼ି ତମକୁ ରୋଗ ଆଟାକ୍ କରିଯାଇଛି। ତମେ ଯେତେବେଳେ ଧୀରେ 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 ବଢିବ, ବଡ ହବ, ତମେ ବିଭିନ୍ନ ପ୍ରକାର ପାଥୋଜେନ ଆଟାକ୍ କରିବେ। ଆଟାକ୍ କଲେ ଯାଇକି ତମ ବଡି ଆଣ୍ଟିବଡି ବନେଇବ। ନେକ୍ସଟ ଟାଇମ ଯେତେବେଳେ ପୁଣି ସେ ଆଣ୍ଟିଜେନ ଆସିବ, ସେତେବେଳେ ତମକୁ ରୋଗ ଏତେ ଇଜିଲି ହବ ନାହିଁ। ଛୁଆବେଳେ ତମକୁ ଯେତେ ଇଜିଲି ଥଣ୍ଡା ହେଇଯାଉଛି, ଜ୍ୱର ହେଇଯାଉଛି, ଝାଡା ହେଇଯାଉଛି, ଧୀରେ ଧୀରେ ତମ ବେଟା ବଡ ହେଇଯାଉଛ, ତମ ସାଙ୍ଗେ ସାଙ୍ଗେ ଜ୍ୱର, ଥଣ୍ଡା, କାଶ ହେଇ, ତମ ଘରେ ଛୋଟ ଛୁଆ ଥିବେ, ହେଲା କି 2-3 ବର୍ଷର ଛୁଆ, ଟିକେ ନାକୁ କଣ ହେଲା ଥଣ୍ଡା, ଟିକେ ନାକୁ କଣ ହେଲା ଝାଡା, ଜ୍ୱର, କାଶ। ତମକୁ କଣ ଏତେ ପ୍ରକାର ରୋଗ ବାଗ ହଉଛି? କାହିଁକି? ତମ ବଡି ଧୀରେ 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 ଇମ୍ୟୁନିଟି ଆକ୍ୱାର କରୁଛି। ଥରେ ଧର ଥଣ୍ଡା ହେଲା, ଜ୍ୱର ହେଲା, ବଡି ଆଣ୍ଟିବଡି ବନେଇଲା। ନେକ୍ସଟ ଟାଇମ ତମେ ପୁଣି ମେଡିସିନ ଖାଇଲ, ନେକ୍ସଟ ଟାଇମ ପୁଣି କଣ ହେଲା ନା ଥଣ୍ଡା ଜ୍ୱର ହେଲା, ତମେ ପୁଣି କଣ କଲା ନା ମେଡିସିନ ବଗେରା ଖାଇଲ, ଟିକେ ଭିଟାମିନ ଟନିକ ଫନିକ ପିଇଲ, ତମ ବଡି ଆଉ ଟିକେ ଇମ୍ୟୁନିଟି ପାୱାର ବଢେଇଲା।
ଧୀରେ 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 ବଡିର ଇମ୍ୟୁନିଟି ପାୱାର ଏତେ ମାତ୍ରାରେ ବଢିଯିବ, ନେକ୍ସଟ ଟାଇମ୍ ତମେ ପୁରା ଶୀତ ଦିନ ଆସିଲା, ବର୍ଷା ଆସିଲା, ତମେ ଢୁ ଢୁ ବର୍ଷାରେ ଗଲ, ଗାଧେଇ ପାଧେଇ ଚିକଣ ହେଇକି ବୁଲିଲ, ମସ୍ତି କଲ, କିନ୍ତୁ ତମକୁ ବେଟା ରୋଗ କିଛି ହଉନି, ଜ୍ୱର ଥଣ୍ଡା ହଉନି, କାହିଁକିନା ତମ ବଡିର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ବୁଝିଲେ କି? ବୁଝିଲେ କି? ତ ସିଏ ଆସେ ଆକ୍ୱାୟାର୍ଡ ଇମ୍ୟୁନିଟି। ବୁଝିଲେ କି? ତ ଆକ୍ୱାୟାର୍ଡ ଇମ୍ୟୁନିଟି ହଉଛି କଣ ନା, acquired immunity on the other hand is pathogen specific. ଇଏ ଗୋଟେ ପର୍ଟିକୁଲାର ପାଥୋଜେନ ଏଗେନଷ୍ଟ ହିଁ କାମ କରେ। It is characterized by memory. ସବୁଠୁ ବଢିଆ, ଇଏ ମେମୋରି ଦ୍ୱାରା କ୍ୟାରେକ୍ଟରାଇଜ। ବୁଝିଲେ କି? ଥରେ ଯେତେବେଳେ ରୋଗ ହବ, ସେ ନେକ୍ସଟ ଆପଣଙ୍କୁ ରୋଗ ହେଲା ବେଳକୁ ଆପଣଙ୍କର ବଡି ମନେ ରଖିଛି, ଆରେ ହେ, ଇଏ ଆସିଥିଲା, ଡିଜିଜ କଜିଂ କରିଦେଇ ପଳେଇଥିଲା, ୟା ଏଗେନଷ୍ଟ ମୁଁ ଖଞ୍ଜି ରଖିଛି। କାହାକୁ ନା ଆଣ୍ଟିବଡି, ଏ ମାର। ବୁଝିଲେ କି? ଏ ଟାଇପର ଜିନିଷ। This means when our body encounters a pathogen for the first time, it produces response called primary response, which is of low intensity. Subsequent encounter with the same pathogen elicits a highly intensified secondary or anamnestic response. ସେ କହିବା କଥା କି ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ପାଥୋଜେନ ତମ ବଡିକୁ ଏଣ୍ଟର କଲା, ବଡି କଣ କରିବ ନା ଗୋଟେ ପ୍ରାଇମେରୀ ରେସ୍ପନ୍ସ ଦେଖେଇବ ଅଫ ଲୋ ଇଣ୍ଟେନ୍ସିଟି, ଧୀରେ ସୁସ୍ଥେ। ବୁଝିଲେ କି? ପ୍ରଥମେ ଥରେ ତମେ କଲେଜରେ ଧର ବାଡିଆ ପିଟା ହଉଛି, ତମେ ଜାଣିନ, ତମେ ହଠାତ୍ କିନା କିଏ ଗୋଟେ ଆସିଲା, ତମକୁ ଢୋକିନ ଚାପଟା ବସେଇଦେଲା, ତମେ ଜାଣିପାରିଲନି। ତମେ ସବୁ ଜାଣିଲ ଯେ ଆରେ ହା, ଇଏ ତାଙ୍କର ଗୋଟେ ଗ୍ରୁପ ବନେଇ ମତେ ବାଡିଆ ପାଇଁ ଆଉଛନ୍ତି। ବର୍ତ୍ତମାନ ତମେ ତମର ଗ୍ରୁପ ବନେଇଲ, ଆୟ ଚାରି ପାଞ୍ଚ ଟଙ୍କା ରେଡି ରୋଗା, ଯୁଆଡେ ତମେ ଯାଉଛ ଏଥର ପୁରା ଗ୍ରୁପ ବନେଇ ଯାଉଛ, ଏକୁଟିଆ କୁଆଡେ ଯିବାର ନାହିଁ। ତ ନେକ୍ସଟ ଟାଇମ ଯେତେବେଳେ ସିଏ ତମକୁ ବାଡିଆକୁ ଆସିବେ, ତମେ ଆଉ ଏକୁଟିଆ ଅଛି କି? ତମେ ଚାରି ପାଞ୍ଚଟା ଟୋକା ନା ବଜେଇବ ଧରିକି। ତେଣୁ ତମେ ଯେତେବେଳେ ନେକ୍ସଟ ଟାଇମ ସବସିକ୍ୱେଣ୍ଟ ଏନକାଉଣ୍ଟର ତମର ହବ, ସେତେବେଳେ ତମେ ଯେତେବେଳେ ରେସ୍ପନ୍ସ ଦବ, ଟିକେ ହାଇଲି ଇଣ୍ଟେନ୍ସିଫାଇଡ ବାଲା ରେସ୍ପନ୍ସ, ଦୁମ ଦାମ ଦୁମ ଦାମ ବାଜିବ ଯେତେବେଳେ। ବୁଝିଲେ କି? ତେଣୁ ବଡି ମଧ୍ୟ ଏହା କରୁଛି। ଧର ସେକେଣ୍ଡ ଟାଇମ ବି ହାରିଗଲ, ଥାର୍ଡ ଟାଇମ ବେଳକୁ ପୁଣି ସେତେବେଳେ ତମେ ଦେଖିବ କି ଭାଇ, ଚାରି ପାଞ୍ଚଟା ଟଙ୍କା ନେଇଗଲେ ହଉନି, ଏକାଥରେ 50 ଟଙ୍କା ନେଇ ଚାଲ। ତ ବଡି ବି ଏଇ ଟାଇପ। ବଡି ପ୍ରଥମେ କଣ କରିବ ନା ଗୋଟେ ଭେରି ଲୋ ଇଣ୍ଟେନ୍ସିଟି ବାଲା ଗୋଟେ ଅପୋଜିସନ ଦବ, କିନ୍ତୁ ହେଲାନି, ବଡି ଫେଲ ମାରିଲା, ରୋଗ ହେଇଗଲା, ଠିକ ଅଛି, କିନ୍ତୁ ବଡି ଆଣ୍ଟିବଡି ବନେଇଲା। ନେକ୍ସଟ ଟାଇମ ହେଲା ବେଳକୁ ବଡି ଭଲସେ ଲଢିବ। ଫିର ବି ଧର ହେଇଗଲା ପ୍ରୋବ୍ଲେମ, ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ରୋଗ ତମକୁ ହେଇଗଲା, ବଡି ନେକ୍ସଟ ଟାଇମ ବେଳକୁ ଆହୁରି ଅଧିକା ଆଣ୍ଟିବଡି ବନେଇ ଦେଇଥିବ। ନେକ୍ସଟ ଟାଇମ ବେଳକୁ ଆହୁରି ଜୋରରେ ବଡି ଫାଇଟ୍ କରିବ। ତ ଧୀରେ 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 କଣ ହବ ନା ୟାର ଇଣ୍ଟେନ୍ସିଟି ବଢି ବଢି ଯିବ ଏବଂ ତମର ଇମ୍ୟୁନିଟି ପାୱାର ବଢି ଧୀରେ ଧୀରେ ବଢି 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 ଯାଏ। କିନ୍ତୁ ତମେ ଯଦି ଧର ଠିକ ଲାଇଫ ଷ୍ଟାଇଲ ମେଣ୍ଟେନ କରୁନ, ଖାଦ୍ୟ ଠିକ ଠାକ ଖାଉନ, ଖରାପ ଖାଦ୍ୟ ଗୁଡା ଖାଉଛ, ତେଲ ମସଲା ଖାଉଛ, ତା ଦ୍ୱାରା ତ ଓବିୟସଲି ବଡିର ଏଇସବୁ ଇମ୍ୟୁନିଟି ପାୱାର କମି କମି ଯିବ। ବୁଝିଲେ କି? This is ascribed to the fact that our body appears to have a memory of the first encounter. ତାମାନେ ଏଥିରୁ ଗୋଟେ ଜିନିଷ ଆମେ ଶିଖିଲେ କି ବଡିର ଭାଇ ମେମୋରି ପାୱାର ଅଛି, ବଡି ମନେ ରଖୁଛି। ଆରେ ହେ, ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ। ତମେ ଧର କୋଉଠି ଗୋଟେ ଯାଇଥିଲ, କୋଉଠି ଗୋଟେ ମଟନ ଖାଇଦେଇ ଆଇଲ, ଆସିକି ତମକୁ ଝାଡା ବାନ୍ତି ହେଲା, ହେଲା କି? ତମେ ପୁଣି ମାସେ ପରେ ଭୁଲିଗଲ, ଆ ଟିକେ ଆଜି ମଟନ ଖାଇବା କିରେ, ଭୁଲି ଯାଉଛୁ, ସେଇଠି ଖାଇକି ତୋତେ ଝାଡା ବାନ୍ତି ହେଇଥିଲା। କିନ୍ତୁ ବଡି ମନେ ରଖୁଛି, ବଡି ମନେ, ଆରେ ହେ, ଇଏ ଅର୍ଗାନିଜମଟା ମୋ ଭିତରକୁ ଏଣ୍ଟର କରିଥିଲା, ରୋଗ କରିଥିଲା, ସେକେଣ୍ଡ ଟାଇମ ଆଇଲା ମାନେ ଆକୁ ଛାଡିବିନି। ସେକେଣ୍ଡ ଟାଇମ ଧର ଫିର ବି ସେ ଅର୍ଗାନିଜମ ରୋଗ କରିଦେଇଗଲା, ଥାର୍ଡ ଟାଇମ ଆଇଲା ବେଳକୁ ବଡି କହିବ, ଏଥରକ ତ ଭାଇ ମୁଁ ଭୟଙ୍କର ମାତ୍ରାରେ ଆଣ୍ଟିବଡି ବନେଇଛି, ଛାଡ଼ିବି ହିଁ ନାହିଁ। ତ ପ୍ରତି ଏନକାଉଣ୍ଟରରେ ବଡି କଣ କରୁଛି? ତାର ରେସ୍ପନ୍ସ ବଢେଇ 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 ଯିବ। ବୁଝିଲେ କି? ତ ଇଏ ଯୋଉ ଜିନିଷ ଆସେ, ଆକୁ କୁହାଯାଏ ଆକ୍ୱାୟାର୍ଡ ଇମ୍ୟୁନିଟି। ଇଏ ଜାଣ ପୁରା ଡିପେଣ୍ଡ କରୁଛି ବଡିର ମେମୋରି ପାୱାର ଉପରେ। ତ ଏଥିରୁ ତ ଗୋଟେ ଜିନିଷ ମନେ ରହୁଛି କି ବଡିର ତ ମେମୋରି ପାୱାର ଅଛି, ସେ ମନେ ରଖୁଛି ଭାଇ ଇଏ ଆସିକି ରୋଗ କରାଉଛି ବୋଲି। ବର୍ତ୍ତମାନ ଇଏ ଯୋଉ ଆକ୍ୱାୟାର୍ଡ ଇମ୍ୟୁନିଟି ବଡି ଶୋ କରୁଛି, ଇଏ କାହା ଦ୍ୱାରା ଶୋ କରୁଛି? ତ ବେଟା କିଛିଟା ସେଲ୍ ଅଛନ୍ତି ଯାହା ଦ୍ୱାରା ବଡି କଣ କରେ? ଆକ୍ୱାୟାର୍ଡ ଇମ୍ୟୁନିଟି ଶୋ କରେ। କିଛିଟା ବଡି ଭିତରେ ସେଲ୍ ଅଛନ୍ତି ଯାହା ଦ୍ୱାରା କଣ କରେ? ବଡି ଆକ୍ୱାୟାର୍ଡ ଇମ୍ୟୁନିଟି ଶୋ କରାଏ। ବୁଝିଲା କି? କଣ କଣ ସେଲ୍ ଆସିଲେ? The primary and secondary immune response are carried out with the help of two special type of lymphocytes present in our blood, that is B lymphocyte and T lymphocyte. ତ ବେଟା ଦି ପ୍ରକାରର ସେଲ୍ ଆମର ବଡିରେ ଅଛି, ହେଲେ ଗୋଟେ ହେଲା ବି ଲିମ୍ଫୋସାଇଟ୍, ଗୋଟେ ହେଲା ଟି ଲିମ୍ଫୋସାଇଟ୍। ଆମର ଲିମ୍ଫୋସାଇଟ୍ସ କୁହାଯାଏ। ଲିମ୍ଫୋସାଇଟ୍ ଦି ପ୍ରକାରର, ବି ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ଟି ଲିମ୍ଫୋସାଇଟ୍। ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍ ମିଶିକିରି କଣ କରିବେ ନା ଏ ଟାଇପର ଆକ୍ୱାୟାର୍ଡ ଇମ୍ୟୁନିଟି ଶୋ କରନ୍ତି। ତାହେଲେ ପ୍ରଥମେ ବେଟା ଆପଣଙ୍କର ବଡି ପ୍ରଥମ ଆଟାକ୍ କଲା ଆପଣଙ୍କୁ ଅର୍ଗାନିଜମ, ବଡି ଗୋଟେ ଫାଷ୍ଟ ରେସ୍ପନ୍ସ ଦେଖେଇବ, ତାକୁ କୁହନ୍ତି ପ୍ରାଇମେରୀ ରେସ୍ପନ୍ସ। ସେକେଣ୍ଡ ଟାଇମ ପୁଣି ଆଟାକ୍ କଲା, ସେତେବେଳେ ଦେଖ ସେକେଣ୍ଡାରୀ ରେସ୍ପନ୍ସ, ପୁଣି ଆଟାକ୍ କଲା। ବୁଝିଲେ କି? ଏମିତି ଧୀରେ ଧୀରେ ପ୍ରାଇମେରୀ ରେସ୍ପନ୍ସଟା ତ ଓଭିୟସଲି ଟିକେ ଛୋଟ ଇଣ୍ଟେନ୍ସିଟି, ସେକେଣ୍ଡାରୀ ରେସ୍ପନ୍ସ ବଡି ପୁରା ବଢିଆ ଦେଖ, ଏକ ଛାଡ଼ିବିନି ଏଥରକ, ମୋ ପାଖରେ ଭାଇ ଆଣ୍ଟିବଡି ଅଛି, ଛାଡ଼ିବିନି। ବୁଝିଲେ କି? ତ ଇଏ ରେସ୍ପନ୍ସ ଗୁଡା ଦେଖିବାରେ ହେଲ୍ପ କିଏ କରୁଛି ନା ଆପଣଙ୍କର ଯୋଡ଼ିଏ ସେଲ୍ ଅଛନ୍ତି, ଗୋଟେ ହେଲା ବି ଲିମ୍ଫୋସାଇଟ୍ ଆଉ ଗୋଟେ ହେଲା ଟି ଲିମ୍ଫୋସାଇଟ୍। ବଡି ଭିତରେ ହିଁ ଥାନ୍ତି।
ଇଏ WBC ଗୁଡାକ, WBC white blood cells ର ଗୋଟେ ଟାଇପ। ବିଭିନ୍ନ ପ୍ରକାର WBC ଥାନ୍ତି, ସେଥିରୁ ଗୋଟେ ହେଲା ଲିମ୍ଫୋସାଇଟ୍ସ, ବୁଝିଲା କି? ଲିମ୍ଫୋସାଇଟ୍ସ ପୁଣି ଦି ପ୍ରକାରର, ଗୋଟେ ହେଲା ବି ଲିମ୍ଫୋସାଇଟ୍ ଆଉ ଗୋଟେ ଆପଣଙ୍କର ଟି ଲିମ୍ଫୋସାଇଟ୍, ବୁଝିଲା? The B lymphocyte produce an army of proteins in response to pathogen into our blood to fight with them. B lymphocyte ଗୁଡା କଣ କରିବେ ନା, ଯେତେବେଳେ ବଡି ଭିତରକୁ ପାଥୋଜେନ ପଳେଇ ଆସିଲା, B lymphocyte army of protein ବନେଇବ। ଦେଖିଲା ଗୋଟେ କିଏ ବଡି ଭିତରକୁ ଏଣ୍ଟର କରିଗଲାଣି, ସାଙ୍ଗେ ସାଙ୍ଗେ ବି ଲିମ୍ଫୋସାଇଟ୍ ରେଡି କରିବ, ଏ ପ୍ରୋଟିନ ବନାଅ, ଆର୍ମି ଅଫ ପ୍ରୋଟିନ ପୁରା ରେଡି କରିବ, ପୁରା ଆର୍ମି, ବୁଝିଲା କି? ସେ ଯୋଉ ପ୍ରୋଟିନ୍ସ ଗୁଡାକ ବନାଏ, ତା ନାଁ ଦିଅନ୍ତି ଆଣ୍ଟିବଡିଜ। କଣ ନାଁ ଦିଅନ୍ତି? ଆଣ୍ଟିବଡି। ତ ବି ଲିମ୍ଫୋସାଇଟ୍ ସାଙ୍ଗେ ସାଙ୍ଗେ ତିଆରି କରିବ କଣ? ଆଣ୍ଟିବଡି, ବୁଝିଲା କି? ବଡିରେ ପୁଣି ତ କୋଉ ସେଲ୍ ଗୋଟେ ତିଆରି କରୁଥିବ, କୋଉ ସେଲ୍ ନା ଆପଣଙ୍କର ବି ଲିମ୍ଫୋସାଇଟ୍। ଯେହେତୁ ଆଣ୍ଟିବଡି ତିଆରି କରେ, ସେଥିପାଇଁ ନାଁ ଦିଆଯାଇଛି ବି ଲିମ୍ଫୋସାଇଟ୍। ଯେହେତୁ ଏମାନେ କଣ କରୁଛନ୍ତି? ଆଣ୍ଟିବଡି ତିଆରି କରୁଛନ୍ତି, ବୁଝିଲା? ବଡିରୁ ବି ଲିମ୍ଫୋସାଇଟ୍, ସେ ଟାଇପର ଲିମ୍ଫୋସାଇଟ୍ କୁହାଯାଏ ବି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ କଣ କରିବ ନା, the T lymphocyte themselves ବା T cell themselves do not secrete antibody but help B cells to produce. ତ ବେଟା, ଯୋଉ ଟି ଲିମ୍ଫୋସାଇଟ୍ ଆସିଲେ, ଏଟା ଥାଇମସ୍ ଗୋଟେ ଆସେ ଅର୍ଗାନ ଆମର ପଢିବାକୁ, ଥାଇମସ୍ ରୁ ନାଁ ଦିଆଯାଇଛି ଟି ଲିମ୍ଫୋସାଇଟ୍। ବେଟା, ଯୋଉ ଟି ଲିମ୍ଫୋସାଇଟ୍ ଆସେ, ଏମାନେ ନିଜେ କୌଣସି ଆଣ୍ଟିବଡି ତିଆରି କରିବେ ନାହିଁ, କିନ୍ତୁ ବି ଲିମ୍ଫୋସାଇଟ୍ କୁ ହେଲ୍ପ କରିବେ ଇଏ ଆଣ୍ଟିବଡି ତିଆରି କରିବାରେ। ତେଣୁ ଦି ଜଣ ଯାକ ମିଶିକିରି ଜଣ କଣ କରୁଛନ୍ତି? ଆଣ୍ଟିବଡି ବନଉଛନ୍ତି। ଏବଂ ଆଣ୍ଟିବଡି ଯୋଉ ଅଛି, ଇଏ ହିଁ ଆମକୁ କଣ କରୁଛି? ଆକ୍ୱାୟାର୍ଡ ଇମ୍ୟୁନିଟି ପ୍ରୋଭାଇଡ କରୁଛି। ଇଏ ବେଟା ଆମକୁ କଣ କରୁଛି? ଆକ୍ୱାୟାର୍ଡ ଇମ୍ୟୁନିଟି ପ୍ରୋଭାଇଡ କରୁଛି, ଠିକ ଅଛି? ବର୍ତ୍ତମାନ ବେଟା ଆସିଲା, ସାର୍, ଇଏ ଆଣ୍ଟିବଡି କଣ? ଆପଣ ବାରମ୍ବାର କହୁଛନ୍ତି ଆଣ୍ଟିବଡି, ଇଏ ଆଣ୍ଟିବଡି ଆକ୍ଚୁଆଲି କଣ? ବେଟା, ଆଣ୍ଟିବଡି ୟାକୁ ନାଁ ଦିଆଯାଏ ବା କେତେଜଣ ଇମ୍ୟୁନୋଗ୍ଲୋବ୍ୟୁଲିନ୍ସ ବୋଲି କହନ୍ତି। ଇମ୍ୟୁନୋଗ୍ଲୋବ୍ୟୁଲିନ୍ ଏଟା ପ୍ରୋଟିନ ଗୁଡାକ, ୱାନ୍ ଟାଇପ ଅଫ ପ୍ରୋଟିନ, ବୁଝିଲେ? ଦେଖ, ତେଣୁ ଏଇ ଯୋଉ ଆଣ୍ଟିବଡି ଆସିଲା ବା ଇମ୍ୟୁନୋଗ୍ଲୋବୁଲିନ୍ସ ଆସିଲା, ଇଏ କିଏ ତିଆରି କରିବ ନା ସାର୍, ବି ଲିମ୍ଫୋସାଇଟ୍ ୟାକୁ ବନେଇବ। କେତେବେଳେ ବନେଇବ ନା, ଯେତେବେଳେ ବଡି ଭିତରକୁ କିଛି ଗୋଟେ ପାଥୋଜେନ ଏଣ୍ଟ୍ରି କଲା, ବଡି ଭିତରକୁ ଗୋଟେ ଭାଇରସ ପଳେଇ ଆସିଲା, ବଡି ଭିତରକୁ ଗୋଟେ ବ୍ୟାକ୍ଟେରିଆ ପଳେଇ ଆସିଲା, ତ ସାଙ୍ଗେ ସାଙ୍ଗେ ବଡି କଣ ବନେଇବ ନା ବି ଲିମ୍ଫୋସାଇଟ୍ କହିବ କି ବି ଲିମ୍ଫୋସାଇଟ୍ କଣ ସେ ପଳେଇଲାଣି ନା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆର୍ମି ତିଆରି କରିଦଉଛି। କାହିଁ ଆର୍ମି ନା ଆଣ୍ଟିବଡି ବନେଇଦେବି, ଛାଡ଼ିଦେବି, ଏ ଯାଅ ଲଢ, ଫାଇଟ୍ କର। ତ ବି ଲିମ୍ଫୋସାଇଟ୍ ର ଏଟା କାମ। The B lymphocytes produces an army of proteins in response to pathogens into our blood to fight with them. These proteins are called antibodies. ଏ ଯୋଉ ପ୍ରୋଟିନ ଆସେ, ୟାକୁ ବେଟା କଣ କହନ୍ତି ନା ଆଣ୍ଟିବଡି କୁହା। B lymphocytes produce an army of proteins in response to pathogens into our blood to fight with them. These proteins are called antibodies. The T cells do not themselves secrete antibodies but help B cells to produce. Each antibody molecule has four peptide chain. ଦେଖ ବେଟା, ये जो ଆଣ୍ଟିବଡି ଆସିଲା, ये ଆଣ୍ଟିବଡି ଗୁଡା କଣ ନା ସାର୍ ପ୍ରୋଟିନ। ଆଣ୍ଟିବଡି ଗୁଡା କଣ ନା ସାର୍ ପ୍ରୋଟିନ। ପ୍ରୋଟିନ କୋଉଥିରୁ ତିଆରି ନା ସାର୍ ପ୍ରୋଟିନ ଗୁଡାକ ପଲିପେପ୍ଟାଇଡ ଗୁଡାକ। ପଢିଛ କେମିଷ୍ଟ୍ରିରେ ବେଟା, ବାୟୋମଲିକୁଲ୍ସ ରେ ପଢା ହେଇଛି। ପ୍ରୋଟିନ୍ସ ହଉଛନ୍ତି ଏଗୁଡା କଣ? ପଲିପେପ୍ଟାଇଡ୍ସ। Proteins are polypeptide, ମାନେ ବହୁତ ଗୁଡେ ପେପ୍ଟାଇଡ ମିଶିକିରି କଣ କରନ୍ତି? ଗୋଟେ ପଲିପେପ୍ଟାଇଡ ଚେନ୍ ଆସେ। ସେ ପଲିପେପ୍ଟାଇଡ ଚେନ୍ ଗୁଡାକୁ ହିଁ ପରବର୍ତ୍ତୀ ଟାଇମରେ ଟ୍ରାନ୍ସଫର୍ମେସନ ହେଇକି ପ୍ରୋଟିନ ବନାନ୍ତି। ତ each antibody molecule has four peptide chain. ତ ଏଇଭଳିଆ ଯୋଉ ପଲିପେପ୍ଟାଇଡ ଚେନ୍ ଥିବ, ଟୋଟାଲ ଉପରେ କେତେଟା ପଲିପେପ୍ଟାଇଡ ଚେନ୍ ଥାଏ ଗୋଟେ ଆଣ୍ଟିବଡି ନା ଚାରିଟା ପଲିପେପ୍ଟାଇଡ ଚେନ୍ ଥାଏ। Each antibody molecule has four peptide chains, two small called light chain, two longer called heavy chains. ଦିଟା ସ୍ମଲ୍ ଚେନ୍ ଥାଏ ଏବଂ ଦିଟା ଲଙ୍ଗର ଚେନ୍ ବା ହେଭି ଚେନ୍ ଥାଏ। ଦିଟା ସ୍ମଲ୍ ଚେନ୍ ଥିବ ଏବଂ ଦିଟା ହେଭି ଚେନ୍ ଥିବ। ଦିଟା ସ୍ମଲ୍ ଚେନ୍, ଦିଟା ହେଭି ଚେନ୍, ବୁଝିଲେ କି? Hence an antibody is represented as H2L2. ସେଥିପାଇଁ ଆମେ ଆଣ୍ଟିବଡି ଯୋଉ ଅଛି, ତାକୁ ଆମେ ନାଁ ଦଉଛେ H2L2। H2L2 ହଉଛି କଣ? H ମାନେ ହେଭି, ଦିଟା ହେଭି ଚେନ୍ ଏବଂ ଦିଟା ଲାଇଟ୍ ଚେନ୍। ତ ଦିଟା ହେଭି ପାଇଁ H2, ଦିଟା ଲାଇଟ୍ ପାଇଁ L2। ତ ତା ନାଁ ଦିଆଯାଏ H2L2। ତମେ କହ ସାର୍, କିଛି ବୁଝି ହଉନି। ଦେଖ, ଗୋଟେ ଆଣ୍ଟିବଡି ଯୋଉ ଆସେ, ଇଏ ଗୋଟେ ଛୋଟିଆ ଡାଇଗ୍ରାମ, କାର୍ଟୁନ ଡାଇଗ୍ରାମ, ମାନେ ରିଅଲରେ ଏମିତି ଆଣ୍ଟିବଡି ଦେଖାଯାଏନି, ଗୋଟେ କାର୍ଟୁନ ଡାଇଗ୍ରାମ। ଚାରିଟା ଚେନ୍ ଅଛି, ଚାରିଟା ଚେନ୍ ଧରି ନିଅନ୍ତୁ, ଇଏ ଗୋଟେ ଚେନ୍, ଇଏ ଗୋଟେ ଚେନ୍। ଏଥିରୁ ଯୋଡ଼େ ଚେନ୍ ବଡ ବଡ ଚେନ୍, ଯୋଡ଼େ ଚେନ୍ ଯୋଉ ଅଛି, ଇଏ ବେଟା ବଡ ବଡ ଚେନ୍। ଇଏ ଗୋଟେ ଚେନ୍ ଧରି ନିଅନ୍ତୁ, ଇଏ ଟିକେ ବଡ ବଡ ଚେନ୍, ଲମ୍ବା ଚେନ୍। ଆଉ ଯୋଡ଼େ ଚେନ୍ ଯୋଉ ଆସିବେ, ଛୋଟ ଛୋଟ ଚେନ୍। ଧର ଇଏ ଯୋଡ଼େ ଚେନ୍, ଛୋଟ ଛୋଟ ଚେନ୍। ଟୋଟାଲ ଉପରେ ଚାରିଟା ଚେନ୍। ଇଏ ଟିକେ ବହୁତ ଲମ୍ବା ଲମ୍ବା ଚେନ୍, ଇଏ ଟିକେ ଛୋଟ ଛୋଟ ଚେନ୍, ବୁଝିଲେ କି? ଇଏ ତାକୁ କୁହନ୍ତି ଲାଇଟ୍, ଏଟାକୁ କୁହନ୍ତି ଲାଇଟ୍ ଚେନ୍, ଏଟାକୁ କୁହନ୍ତି ଲାଇଟ୍ ଚେନ୍, ଏଟା ହେଭି ଚେନ୍, ଏଟା ହେଭି ଚେନ୍। ତ ଦିଟା ହେଭି ଚେନ୍ ଏବଂ ଦିଟା ଲାଇଟ୍ ଚେନ୍, ତ ଟୋଟାଲ ଉପରେ ତା ନାଁ ଦିଅନ୍ତି H2L2। କଣ ଲେଖନ୍ତି? H2L2।
ତମେ କହ ସାର୍, ଇଏ ଚାରିଟା ଚେନ୍ ମାନେ ଇଏ ଗୋଟେ ଗୋଟେ ପେପ୍ଟାଇଡ୍। ଦେଖ, ଇଏ ଗୋଟେ ପେପ୍ଟାଇଡ୍, ଇଏ ଗୋଟେ ପେପ୍ଟାଇଡ୍, ଇଏ ଗୋଟେ ପେପ୍ଟାଇଡ୍, ଇଏ ଗୋଟେ ପେପ୍ଟାଇଡ୍, ଏମାନେ ଜଏଣ୍ଟ ହେଇଥିବେ, ଆକୁ କହନ୍ତି ପଲିପେପ୍ଟାଇଡ୍। ସେମିତି ଇଏ ଗୋଟେ ପେପ୍ଟାଇଡ୍, ଇଏ ଗୋଟେ ପେପ୍ଟାଇଡ୍, ଏମିତି। ତ ଏଇଭଳିଆ ଚାରିଟା ପେପ୍ଟାଇଡ୍ ଚେନ୍ ଅଛନ୍ତି। ଆମେ ଚେନ୍ଟାକୁ ଏମିତି ଗୋଟେ ଗାର ପକେଇ ଦଉଛୁ, ଏମିତି ଗୋଟେ ଗୋଟେ ପେପ୍ଟାଇଡ୍ ଗୁଡ଼ା ଜଏଣ୍ଟ ହେଇଥିବେ, ପଲିମର ବନେଇଥିବେ, ତାକୁ କହନ୍ତି ପଲିପେପ୍ଟାଇଡ୍। ତମେ କହ ସାର୍, ଇଏ ପେପ୍ଟାଇଡ୍ ଯୋଉ ଚେନ୍ ଅଛନ୍ତି ଚାରିଟା ଆଗ, ତାଙ୍କ ଭିତରେ ପୁଣି ଜଏଣ୍ଟ ହେଇଥିବ ନା? ଏମାନେ ତ ପୁଣି ପରସ୍ପର ଭିତରେ ଜଏଣ୍ଟ ହେଇଥିବେ। ଆଙ୍କ ଭିତରେ ଗୋଟେ ସଲଫାଇଡ୍ ଲିଙ୍କେଜ, ୟା ପରେ ସଲଫାଇଡ୍, ୟା ପରେ ସଲଫାଇଡ୍, ଏ ସଲଫାଇଡ୍ ସଲଫାଇଡ୍ ବଣ୍ଡ ବନେଇ କହନ୍ତି ଡାଇସଲଫାଇଡ୍ ଲିଙ୍କେଜ। ଆଙ୍କ ଭିତରେ କଣ ହେଇଥାଏ? ଡାଇସଲଫାଇଡ୍ ଲିଙ୍କେଜ। ଦେଖ, ଏଇ ଡାଇଗ୍ରାମ ଦେଖିଲେ ତମେ ପରଫେକ୍ଟଲି ଜାଣିପାରିବ। ଦେଖ, ଇଏ ଗୋଟେ ଚେନ୍ ଆସିଲା, ଇଏ ଗୋଟେ ଚେନ୍ ଆସିଲା, ଇଏ ଦିଟା ହଉଛନ୍ତି ହେଭି ଚେନ୍। ଏ ଦିଟା ଆପଣଙ୍କର କଣ? ହେଭି ଚେନ୍ ଲେଖା ହେଇଛି ଏଠି। ଏ ଦିଟା ହଉଛନ୍ତି ଆପଣଙ୍କର ହେଭି ଚେନ୍ ଏବଂ ଇଏ ଦିଟା ଛୋଟ ଛୋଟ ଚେନ୍। ଏଇ ଯୋଉ ସାଇଡରେ ଦିଟା ଅଛନ୍ତି, ଦିଟା ଛୋଟ ଛୋଟ ଚେନ୍। ଦିଟା ହେଭି ଚେନ୍ ଭିତରେ କୋଉ କୋଉ ଲିଙ୍କ ନା ସଲଫର ସଲଫର ଭିତରେ ଲିଙ୍କ ବନିଛି। କୁହନ୍ତି ଦିଟା ସଲଫର ଅଛି ତ ଡାଇସଲଫାଇଡ ଲିଙ୍କେଜ, ବୁଝିଲେ କି? ତ ଏଠି ଆଙ୍କ ଭିତରେ ଦିଟା ଚେନ୍ ଭିତରେ କଣ ହେଇଛି ନା ଡାଇସଲଫାଇଡ ଲିଙ୍କେଜ। ଦେଖ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଡାଇସଲଫାଇଡ, ଏଠି ଡାଇସଲଫାଇଡ, ଏଠି ସଲଫର ସଲଫର ନିଜ ନିଜ ଭିତରେ ବି ବଣ୍ଡ ବନେଇ ଦେଇଛନ୍ତି। ୟାଙ୍କ ଆଙ୍କ ଭିତରେ ଡାଇସଲଫାଇଡ ଲିଙ୍କେଜ, ଆଙ୍କ ଆଙ୍କ ଭିତରେ ଡାଇସଲଫାଇଡ ଲିଙ୍କେଜ, ଇଏ ଚେନ୍ ଚେନ୍ ଭିତରେ ବି ଡାଇସଲଫାଇଡ ଲିଙ୍କେଜ, ନିଜ ଚେନ୍ ଭିତରେ ବି ଡାଇସଲଫାଇଡ ଲିଙ୍କେଜ, ଦିଟା ଅଲଗା ଅଲଗା ଚେନ୍ ଭିତରେ ବି ଡାଇସଲଫାଇଡ ଲିଙ୍କେଜ ଥାଏ। ତ ଇଏ ମନେ ରଖିବ କି ଯୋଉ ଆଣ୍ଟିବଡି ବନେ, ସେ ଆଣ୍ଟିବଡି ଗୁଡାକ କେମିତି ଜଏଣ୍ଟ ହେଇଥାନ୍ତି ନା ଥ୍ରୁ ଡାଇସଲଫାଇଡ ଲିଙ୍କେଜ। କାହା ଦ୍ୱାରା ନା ଥ୍ରୁ ଡାଇସଲଫାଇଡ ଲିଙ୍କେଜ ଏମାନେ ବେଟା ଜଏଣ୍ଟ ହେଇ। ଦେଖ, ଏଥିରେ ପର୍ଟିକୁଲାର ଗୋଟେ ଜାଗା ଦେଇଛି ଯୋଉଟା କୁହାଯାଉଛି antigen binding site. Antigen binding site, ସେଇ ଜାଗାରେ କଣ ହେବ ନା ଆଣ୍ଟିଜେନ ଆସିକିରି ଲାଗିବ। ଆଣ୍ଟିଜେନ ମାନେ ପାଥୋଜେନ, ମାନେ ଇଏ ଯିବେ ଟକିନି ପାଥୋଜେନଟାକୁ ଏଠି ମାଡ଼ି ବସିବେ, ଯାହାଦ୍ୱାରା ସେ ମରିଯିବ। ଏମାନେ ଆଣ୍ଟିବଡି ଯିବ, ପାଥୋଜେନଟାକୁ ଏଠି ଜାବଡ଼ ଧରିବ, ଯାହାଦ୍ୱାରା ସିଏ ଆଉ ଅଲଗା କୁଆଡେ ବଡିର ପାର୍ଟକୁ ନ ଯାଇକିରି ଡିଗ୍ରେଡ ହେଇଯିବ ବା ମରିଯିବ। ଅଲଗା ବଡିର କୋଉଠି ପାର୍ଟ ଯଦି ପଳେଇଲା, ସେ ରୋଗ କ୍ରିଏଟ କରିଦବ ନା। ତ ଏମାନେ ତାକୁ ସେଠି ମାଡ଼ି ବସିବେ। ତ ଇଏ ହଉଛି ଆଣ୍ଟିଜେନ ବାଇଣ୍ଡିଂ ସାଇଟ୍। ତ ଇଏ ଆକ୍ଚୁଆଲ ଡାଇଗ୍ରାମ ନୁହଁ, ତ ଛୋଟିଆ ଛୋଟିଆ ମଲିକୁଲ, ସେ ତ ମାଇକ୍ରୋ ମଲିକୁଲ, ତାକୁ ଦେଖାଯିବ। ଇଏ ଜଷ୍ଟ ଗୋଟେ କାର୍ଟୁନ ଡାଇଗ୍ରାମ କରାହେଇଛି କି ଏ ଟାଇପର ଷ୍ଟ୍ରକ୍ଚର, ଯୋଡ଼େ ହେଭି ଚେନ୍, ଯୋଡ଼େ ଲାଇଟ୍ ଚେନ୍ ଅଛି, ତା ନାଁ ଦିଆହଉଛି H2L2 ଏବଂ ଚେନ୍ ଗୁଡାକ ପରସ୍ପର ଯୋଉ ଲିଙ୍କେଜ ହେଇଥିବେ, ଡାଇସଲଫାଇଡ ଲିଙ୍କେଜ ଦ୍ୱାରା ବଣ୍ଡ ବନେଇଥିବେ। ହେଲା? ଦେଖ, ଏଇଠି ଜିନିଷ ଗୋଟେ ଆମେ ଲେଖିଛେ କି ଇଚ୍ ଆଣ୍ଟିବଡି, ଧ୍ୟାନ ଦିଅ, very very important, each antibody molecule has four peptide chains. Each antibody molecule has four peptide chains, two small called light chains and two longer called heavy chains. ଦିଟା small chain ଅଛି ଯୋଉଟାକୁ ଲାଇଟ୍ ଚେନ୍ କହନ୍ତି ଏବଂ ଦିଟା ଲଙ୍ଗର ଚେନ୍ ଅଛି ଯୋଉଟାକୁ ହେଭି ଚେନ୍ କହନ୍ତି। ସେଥିପାଇଁ ନାଁ ଦିଆହେଇଛି H2L2। Different type of antibodies are produced in our body. ବିଭିନ୍ନ ପ୍ରକାରର ବେଟା ଆଣ୍ଟିବଡି ବନେ, ବୁଝିଲେ କି? ବିଭିନ୍ନ ପ୍ରକାର ଅଲଗା ଅଲଗା ଯୋଉ ପାଥୋଜେନ ଆସିବେ, ସେ different pathogen against different antibody ବନିବ ନା? ବୁଝିପାରୁଛ ନା ବୁଝିପାରୁନ? Different different pathogen against different, ତ ବିଭିନ୍ନ ପ୍ରକାରର ଆଣ୍ଟିବଡି ଆମ ବଡି ବନାଏ, ଯେମିତିକି IgA, IgM, IgE, IgG are some of them. ବିଭିନ୍ନ ପ୍ରକାରର ଆଣ୍ଟିବଡିରୁ ଗୋଟେ ନାଁ ଦେଲା IgA antibody ବା ଯୋଉଟାକୁ ଇମ୍ୟୁନୋଗ୍ଲୋବୁଲିନ୍ ବି କୁହାଯାଉଛି। ତ immunoglobulin A, immunoglobulin M, immunoglobulin E, immunoglobulin G, ବୁଝିଲା କି? ତ ଏଇ ଟାଇପର ଡିଫରେଣ୍ଟ ଡିଫରେଣ୍ଟ ଆଣ୍ଟିବଡି ଅଛି। Because of these antibodies are found in blood, the response is called as humoral immune response. Very, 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 very important. ପରୀକ୍ଷାରେ ବେଳେ ବେଳେ ପଚାରେ କି ଆଣ୍ଟିବଡି ଯୋଗୁଁ ଯୋଉ ଇମ୍ୟୁନ ରେସ୍ପନ୍ସ ବଡି ଦେଖାଉଛି, ସେ ଇମ୍ୟୁନ ରେସ୍ପନ୍ସର ନାଁ କଣ? ସେ ଇମ୍ୟୁନ ରେସ୍ପନ୍ସ ଗୋଟେ ନାଁ ସେ ହ୍ୟୁମୋରାଲ ଇମ୍ୟୁନ ରେସ୍ପନ୍ସ। ଆକ୍ଚୁଆଲି ଗୋଟେ ହ୍ୟୁମର ବୋଲି ଜିନିଷ ଅଛି। ତମେ କହିବ ସାର୍, ହ୍ୟୁମର ମାନେ? ହ୍ୟୁମର ମାନେ ଜେନେରାଲି ବ୍ଲଡକୁ ହିଁ କୁହାଯାଏ, ବୁଝିଲେ କି? ଆଗରୁ, ବହୁତ ପୁରୁଣା ଆଗରୁ, ବୁଝିଲେ କି, ବ୍ଲଡର ଗୋଟେ ନାଁ ଥିଲା ହ୍ୟୁମର। ଏବେ ଆଉ ସେ ହ୍ୟୁମର ଟର୍ମ ୟୁଜ କରାଯାଉନି, ଏବେ ତ ବ୍ଲଡ ଟର୍ମ ହିଁ ୟୁଜ କରାଯାଉଛି। ଆଗରୁ ହ୍ୟୁମର ବୋଲି କୁହାଯାଉଥିଲା, ତେଣୁ ସେଥିପାଇଁ ନାଁ ଦିଆଲା ହ୍ୟୁମୋରାଲ ଇମ୍ୟୁନ ରେସ୍ପନ୍ସ। ବ୍ଲଡରେ ଏମାନେ ଅଛନ୍ତି ନା, ଏ ଆଣ୍ଟିବଡି ଗୁଡା କୋଉଠି ଆସିବ? ବ୍ଲଡରେ ହିଁ ବନିବ, କାରଣ ବ୍ଲଡ ଭିତରେ WBC ଅଛି। WBC ର ଗୋଟେ ପ୍ରକାରର ସେଲ୍ ହଉଛି ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ ରହୁଛି ବି ଲିମ୍ଫୋସାଇଟ୍ ଗୁଡା ବନେଇବେ। ତ ଇଏ ବନିବ କୋଉଠି ବନିବ? ସେଇ ବ୍ଲଡ ଭିତରେ ହିଁ ବନିବ। ତେଣୁ ଯେହେତୁ ବ୍ଲଡ ଯୋଗୁଁ ଇଏ ଇମ୍ୟୁନ ରେସ୍ପନ୍ସ ଆସୁଛି, ବ୍ଲଡକୁ ହ୍ୟୁମର ବୋଲି କୁହାଯାଏ, ସେଥିପାଇଁ ଏ ଟାଇପର ଇମ୍ୟୁନ ରେସ୍ପନ୍ସ ନାଁ ଆସେ humoral immune response. Because of these antibodies are found in the blood, the response is also called as a humoral immune response. This is one of the two types of our acquired immune response, that is antibody mediated. ତ ବେଟା, ଯୋଉ acquired immune response ଅଛି, acquired immune response actually ଦି ପ୍ରକାରର ଆସେ।
ଗୋଟେ ଆସେ ହ୍ୟୁମରାଲ ଇମ୍ୟୁନ୍ ରେସ୍ପନ୍ସ, ଆଉ ଗୋଟେ ଆସିବ ସେଲ୍ ମିଡିଏଟେଡ୍ ଇମ୍ୟୁନ୍। ପରେ ଆମେ ପଢିବା। ତ ଇଏ ହେଉଛି ଗୋଟେ ହ୍ୟୁମରାଲ ଇମ୍ୟୁନ୍ ରେସ୍ପନ୍ସ, ଯାହାଦ୍ୱାରା ଆମେ ଆକ୍ୱାୟାର୍ଡ ଇମ୍ୟୁନିଟି ପ୍ରୋଭାଇଡ କରୁଛେ by producing antibodies, by producing antibodies. ବିଭିନ୍ନ ପ୍ରକାରର ବେଟା antibody, IgM, IgM, IgA, IgE, IgG, ଏସବୁ ଜିନିଷ ବିଷୟରେ discussion. The second type is called cell mediated immune response. Next ଆଉ ଗୋଟେ ଟାଇପର ଇମ୍ୟୁନ୍ ରେସ୍ପନ୍ସ ଅଛି, ବୁଝିଲେ କି? ଯୋଉ ଆକ୍ୱାୟାର୍ଡ ଇମ୍ୟୁନିଟି ଆସିଲା, ଆକ୍ୱାୟାର୍ଡ ଇମ୍ୟୁନିଟି ଦି ପ୍ରକାର। ଗୋଟେ ହେଲା ବେଟା ହ୍ୟୁମରାଲ ଇମ୍ୟୁନ୍ ରେସ୍ପନ୍ସ, ଆଉ ଗୋଟେ ଆସିବ cell mediated immune response. Cell mediated immune response ବା ସେଲ୍ ମିଡିଏଟେଡ୍ ଇମ୍ୟୁନିଟି, ଯୋଉଟାକୁ CMI ମଧ୍ୟ କହନ୍ତି। ଏଗୁଡ଼ା ବେଟା କିଏ ପ୍ରୋଭାଇଡ କରିବ ନା T lymphocyte, the T lymphocyte mediated CMI ବା cell mediated immune response. T lymphocyte ଗୁଡ଼ା ଯୋଉ ଅଛନ୍ତି, ଏମାନେ ବେଟା cell mediated immune response show କରନ୍ତି, ହେଲା? ଦ ଟି ଲିମ୍ଫୋସାଇଟ୍ ବେଟା ଯୋଉ ଅଛନ୍ତି, ଏମାନେ କଣ କରନ୍ତି ନା cell mediated immune response show କରନ୍ତି। ଓକେ, ବୁଝା ପଡୁଛି? ଠିକ ଅଛି। ତେଣୁ ପ୍ରଥମ କଥା ହେଲା କଣ? ଫାଷ୍ଟ ହେଲା ଆପଣଙ୍କର ଆକ୍ୱାୟାର୍ଡ ଇମ୍ୟୁନିଟି ଦି ପ୍ରକାର। ଗୋଟେ ହେଲା ହ୍ୟୁମରାଲ ଇମ୍ୟୁନ୍ ରେସ୍ପନ୍ସ, ଯୋଉଟା ଆଣ୍ଟିବଡି ଦ୍ୱାରା ଆସୁଛି, ଆଉ ଗୋଟେ ହେଲା ସେଲ୍ ମିଡିଏଟେଡ୍ ଇମ୍ୟୁନ୍ ରେସ୍ପନ୍ସ, ଯିଏ ଟି ଲିମ୍ଫୋସାଇଟ୍ ପ୍ରୋଭାଇଡ କରିବ। ତମେ କୁହ, sir, cell mediated immune response କଣ? ଦେଖ, ସେଲ୍ ଯେତେବେଳେ ବେଟା ଆମ ବଡିର ସେଲ୍, ଆମ ବଡିରେ ବେଟା ଲକ୍ଷ ଲକ୍ଷ କୋଟି କୋଟି ସେଲ୍ ଅଛି। ଆମ ବଡିର ଗୋଟେ ସେଲ୍ର ଗୋଟେ ପ୍ରପର୍ଟି ଅଛି। ସେଲ୍ କଣ କରିବ ନା ନିଜର ସାଥୀକୁ ଚିହ୍ନି ପାରିବ। ସେଲ୍ ନିଜ ପାଖାପାଖି ସେଲ୍କୁ ଚିହ୍ନି ଦବ। ଯଦି ବାଇଚାନ୍ସ କେଉଁ ଗୋଟେ ଫରେନ୍ ଅର୍ଗାନିଜିମ୍ ବା ଫରେନ୍ ସେଲ୍ ତମ ବଡିକୁ ଏଣ୍ଟର କଲା, ସେଲ୍ କହିବ, ଆରେ ଇଏ ତ ଆମ ସାଥୀ ନୁହଁ, ଇଏ ତ ଆମ ଭଳିଆ ଦେଖାଯାଉନି, ଇଏ ତ ଆଉ କୋଉଠୁ ଆଇଛି। ତାକୁ ବେଟା ସେମାନେ କଣ କରିବେ ନା ଭଗେଇବେ, ନଷ୍ଟ କରିଦେବେ। ତ ୟାକୁ କୁହାଯାଏ ସେଲ୍ ମିଡିଏଟେଡ୍ ଇମ୍ୟୁନ୍ ରେସ୍ପନ୍ସ। ଅଲଗା କୌଣସି ସେଲ୍ ଯଦି ତମ ବଡି ଭିତରକୁ ଏଣ୍ଟର କରିଗଲା, ତମ ବଡିରେ ଯୋଉ ଟି ଲିମ୍ଫୋସାଇଟ୍ ଅଛି ସେ ଚିହ୍ନିଦବ କି ଇଏ ସେଲ୍ ତ ଆମ ବଡିର ନୁହଁ, କୋଟି କୋଟି ସେଲ୍ ତ ଆମେ ଚିହ୍ନିଛେ, ଆମରି ଭଳିଆ ଦେଖାଯାଉନି, ତ ଇଏ କାହିଁକି? ତାକୁ ନଷ୍ଟ କରିଦେବା। ତାକୁ କୁହାଯାଏ ସେଲ୍ ମିଡିଏଟେଡ୍ ଇମ୍ୟୁନ୍ ରେସ୍ପନ୍ସ। ବୁଝିଲେ କି? ବେଳେ ବେଳେ ବେଟା ତମେ ଶୁଣିଥିବ, କାହାର ଧର ହାର୍ଟ ଫେଲିଓର ହେଇଗଲା, କାହାର ଧରି ନିଅନ୍ତୁ କିଡନୀ ଫେଲିଓର ହେଇଗଲା, କାହାର ଧରି ନିଅନ୍ତୁ ଆଇ ଖରାପ ଅଛି, ଡୋନେସନ ହବ, ଲିଭରର ଧରି ନିଅନ୍ତୁ ଫେଲିଓର ହେଇଯାଇଛି, ତ ସେ କେସରେ ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ। ତ ବେଟା ଏ ଯୋଉ ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ, ତମେ ଶୁଣିଥିବ ବହୁତ ପଇସା ଖର୍ଚ୍ଚ ହୁଏ ଏବଂ ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ବଞ୍ଚିବାର ଚାନ୍ସେସ୍ ବି ବହୁତ କମ ଏବଂ ଯେକୌଣସି ଲୋକଠୁ ଆଣିକି ଟ୍ରାନ୍ସପ୍ଲାଣ୍ଟେସନ କରାଯାଇ ପାରିବ ନାହିଁ। ଧରି ନିଅନ୍ତୁ କାହାର ବର୍ତ୍ତମାନ ଗୋଟେ ଲୋକର କିଡନୀ ଖରାପ ହେଇଗଲା। କିଡନୀ ଯେତେବେଳେ ଖରାପ ହେଇଗଲା, ସିଏ ସେଇଠୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ତାର ହବ। ତ ଡକ୍ଟର କହିବେ ଯେ ଆଜ୍ଞା, କିଡନୀ ଟ୍ରାନ୍ସପ୍ଲାଣ୍ଟ ଯଦି କରୁଛନ୍ତି, ଆପଣଙ୍କ ଫ୍ୟାମିଲି ଭିତରେ କିଏ ଦେବେ କି? କାହିଁକି ନା ଆପଣଙ୍କ ଫ୍ୟାମିଲି ଭିତରେ ଜିନ୍ ପାଖାପାଖି ସମାନ ଆସିବ। ତେଣୁ ଜିନ୍ ଯଦି ସମାନ ଆସିଲା ତ ସେଲ୍ ପାଖାପାଖି ସମାନ ଆସିବ, ତ ଟିକେ ଟିକେ ସିମିଲାର ଟାଇପର ଜିନିଷ, ତେଣୁ ମ୍ୟାଚ୍ ହେଇପାରିବ। ତ ସେଲ୍ ମ୍ୟାଚିଂ କରାଯାଏ, ଟିସ୍ୟୁ ମ୍ୟାଚିଂ କରାଯାଏ, ତା ସହିତ ବ୍ଲଡ ଗ୍ରୁପ ବି ମ୍ୟାଚ୍ କରାଯିବ। ଯୋଉ ଲୋକର ବ୍ଲଡ ଗ୍ରୁପ ଧର ଓ ପଜିଟିଭ, ସେ ଓ ପଜିଟିଭ ଲୋକଠାରୁ ହିଁ ଆଣିବା ଦରକାର। କ'ଣ ଆପଣଙ୍କର ଯୋଉ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ହବା ଦରକାର। ଧର ଗୋଟେ ଲୋକର ବି, ସେ ବି ଠୁ ଆଣିବ। ଧର ସେ ଏ ଠୁ ନେଇ ଆଇଲା, ତ ସେ କେସରେ ପ୍ରୋବ୍ଲେମ ହବ, ମରି ମାରିଯିବ। ବୁଝିପାରୁଛ ନା ନାଇଁ? ତେଣୁ ଅଲଗା ଧର ଯେକୌଣସି ଗୋଟେ ଲୋକର ହାର୍ଟ ଆଣିକି ମୋ ହାର୍ଟରେ ରଖିଦବ, ହବନି। ତମେ କହିବ, ସାର୍, ଗୋଟେ ଗାଈର ହାର୍ଟ ଆଣିକି ଆପଣ ହାର୍ଟ ରଖିଦବା, କୁକୁରର ହାର୍ଟ ଆଣିକି ରଖିଦବା, ଛେଳିର ହାର୍ଟ, ମେଣ୍ଢାର ହାର୍ଟ, ଗୋଟେ କାମ କରିବା, ମାଙ୍କଡର ହାର୍ଟ, ମାଙ୍କଡ ତ ଯୋଉ ଭଳିଆ ମଣିଷ ସେଇଭଳିଆ, ମାଙ୍କଡର ହାର୍ଟ ଆଣିକି ଆମର ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ କରିଦବା, ଅସୁବିଧା କଣ ହବ? ବଟ୍ ଆମ ବଡି ଚିହ୍ନିଦବ ଯେ ଭାଇ, ଇଏ ଆମ ବଡିର ନୁହଁ, ଇଏ ବାହାର ଆଉ ଗୋଟେ କୋଉଠୁ ଆଇଛି। ତେଣୁ ସିଏ କଣ କରିବ ନା ସେ ହାର୍ଟଟାକୁ ନଷ୍ଟ କରିବ। ସେ ଭାବିବ ଏଟା ପାଥୋଜେନ୍, ସିଏ ଭାବିବ ଏଟା କଣ ଗୋଟେ ବ୍ୟାକ୍ଟେରିଆ କି ଭାଇରସ, ତାକୁ ନଷ୍ଟ କରିବା ଷ୍ଟାର୍ଟ ହେବ। ତ ସେ ହାର୍ଟ ଧୀରେ ଧୀରେ ନଷ୍ଟ ହେଇଯିବ, ତ ଟ୍ରାନ୍ସପ୍ଲାଣ୍ଟେସନ କରି ଲାଭ କିଛି ହେଲା? ତେଣୁ ମୁଁ ମନ ଇଚ୍ଛା ଯାହାର ମାନେ ତାର ହାର୍ଟ ନେଇ ଆସିବି, ଗୋଟେ ଟ୍ରାନ୍ସପ୍ଲାଣ୍ଟେସନ କରିଦେବି, ସେମିତି ନୁହଁ। ତମେ କହ, ସାର୍, ଗୋଟେ କାମ କରିବା, ମାଙ୍କଡ଼ ଧରି ପକେଇବା, ମାଙ୍କଡ଼କୁ ମାରିଦବା, ତା ହାର୍ଟ ଆଣିକି ଆପଣଙ୍କ ବଡିରେ ଲଗେଇଦବା, ହବନି। ବଡି ଚିହ୍ନିଦବ ଯେ ଏ ହାର୍ଟ ମୋର। ଏବଂ ଏଥିରେ ଇଏ ଚିହ୍ନୁଛି କେମିତି ନା ଟି ଲିମ୍ଫୋସାଇଟ୍ ଯୋଗୁଁ। ଟି ଲିମ୍ଫୋସାଇଟ୍ କଣ କରୁଛି ନା ସେଲ୍କୁ ଚିହ୍ନେଇ ଦଉଛି କି ଏ ସେଲ୍ ଆମର କି ଏ ସେଲ୍ ବାହାର। ଦେଖ, very often when some human organs like heart, eye, liver, kidney Fail to function satisfactorily, transplantation is the only remedy. Transplantation is the only remedy to enable patient to live a normal life. ଯେତେବେଳେ ଗୋଟେ ହ୍ୟୁମାନ ତାର କିଛି ଅର୍ଗାନ ଫଙ୍କସନ କରୁନାହିଁ, ହାର୍ଟ ହେଇଗଲା, ଆଇ ହେଇଗଲା, ଲିଭର ହେଇଗଲା, କିଡନୀ ହେଇଗଲା, ତ ବର୍ତ୍ତମାନ କଣ କରାଯିବ? ଟ୍ରାନ୍ସପ୍ଲାଣ୍ଟେସନ କରାଯିବ। ଦେନ୍ ଏ ସର୍ଚ୍ଚ ବିଗିନ୍ସ, ବର୍ତ୍ତମାନ ଖୋଜା ଚାଲିବ, to find a suitable donor. କିଏ ଗୋଟେ ଭଲ ଡୋନର ଆମ ପାଇଁ, ଯିଏ ଦେଲେ ଆମେ ବଞ୍ଚିପାରିବା। ଯେକୌଣସି ଲୋକ ଆଣି କହିବ ମୁଁ ଦେବି, ମତେ 10 ଲକ୍ଷ ଟଙ୍କା, ମୁଁ ଦେଇଦେବି, ଲାଭ କିଛି ନାହିଁ ନା। ସେ ଲୋକର ଆମ ସହିତ ମ୍ୟାଚ୍ କରିବା ଦରକାର, ଆମ ବ୍ଲଡ ଗ୍ରୁପ ମ୍ୟାଚ୍ ହେବା ଦରକାର, ଟିସ୍ୟୁ ମ୍ୟାଚ୍ ହେବା ଦରକାର। ନହେଲେ ଟ୍ରାନ୍ସପ୍ଲାଣ୍ଟେସନ ହବ, ଏପଟେ ଜୀବନ ରହିବନି, ମରିଯିବ, ପଇସା ବି ଖର୍ଚ୍ଚ ହେଲା ଏବଂ ଜୀବନ ବି ଚାଲିଗଲା। ଦେଖ, ସେ ଜିନିଷ ଆମେ କୁହାହଉଛି କି very often when some human organ like heart, eye, liver, kidney fail to function satisfactorily, transplantation is the only remedy to enable the patient to live a normal life. There a search begins to find a suitable donor. ଯେତେବେଳେ ଗୋଟେ ଡୋନର ଖୋଜିବା ପାଇଁ ସର୍ଚ୍ଚ ଚାଲିବ, graft from just any source, an animal, another primate or any human beings, cannot be made since the graft rejected sooner or later. ତମେ କହିବ କି ଯେକୌଣସି ଗୋଟେ ଆନିମଲରୁ ନେଇ ଆସିବା, ଯେକୌଣସି ଗୋଟେ ପ୍ରାଇମେଟରୁ ନେଇ ଆସିବା କି ଅଲଗା ମନ ଇଚ୍ଛା ଯେକୌଣସି ଗୋଟେ ହ୍ୟୁମାନରୁ ନେଇ ଆସିବା, ଆଣିକି ଲଗେଇଦେବା, ସେମିତି ବିଲକୁଲ ହବ ନାହିଁ। ବୁଝିଲେ କି? Tissue matching, very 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 important କଥା କହିଲା। Tissue matching, blood group matching are essential before undertaking any graft ବା transplant, and even after this the patient has to take immunosuppressant all his or her life. ତ ବେଟା, ଏଇ ଯୋଉ ଆପଣ କରିବେ କଣ, ବ୍ଲଡ ଆପଣଙ୍କର ଯୋଉ ଗ୍ରାଫ୍ଟିଂ ହବ ବା ଯୋଉଟା ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟେସନ ହବ, ଟ୍ରାନ୍ସପ୍ଲାଣ୍ଟେସନ ହବା ପୂର୍ବରୁ ଆପଣଙ୍କୁ ମ୍ୟାଚିଂ କରିବାକୁ ପଡିବ, ଟିସ୍ୟୁ ମ୍ୟାଚିଂ କରିବାକୁ ପଡିବ, ବ୍ଲଡ ଗ୍ରୁପ ମ୍ୟାଚିଂ କରିବାକୁ ପଡିବ। ୱିଦାଉଟ୍ ମ୍ୟାଚିଂରେ ମନ ଇଚ୍ଛା ବଜାରରେ କିଏ ଗୋଟେ ବୁଲୁଛି, ସିଏ ଆସି କହିଲା ମତେ 10 ଲକ୍ଷ ଟଙ୍କା ଦିଅ, ମୁଁ ଆପଣଙ୍କୁ ହାର୍ଟ ଦେଇଦେବି। କିରେ ଭାଇ, ତୋ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କରିବାର ଅଛି, ତୋ ଟିସ୍ୟୁ ମୋ ଟିସ୍ୟୁ ମ୍ୟାଚ୍ କରିବାର ଅଛି, ମନ ଇଚ୍ଛା ଥୋଡ଼ି ହବ କି? ହେଇପାରିବନି। ବୁଝିଲା ନାଇଁ? ତ tissue matching, blood group matching are essential before undertaking any graft or transplant. ଏସବୁ ଜିନିଷ କରିବାକୁ ପଡ଼ିବ। ଏବଂ କଲା ପରେ ଧର ତୁମର ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ତମର ହାର୍ଟଟାକୁ ନଷ୍ଟ ହେଇଥିଲା, ହାର୍ଟଟା ହଟେଇକିରି ଆଉ ଗୋଟେ ଡୋନର କିଏ, ଧରି ନିଅନ୍ତୁ ତମ ପାଖାପାଖି ବାପା କି ଧରି ନିଅନ୍ତୁ ତମ ବଡ଼ ଭାଇ କି ଭଉଣୀ, ଫ୍ୟାମିଲି ଭିତରେ ଦେଲେ ସୁବିଧା, ଇଜିଲି ସେଟା ଆକ୍ସେପ୍ଟ ହେଇଯାଏ। ଧର କିଏ ଦେଲେ, ଟ୍ରାନ୍ସପ୍ଲାଣ୍ଟେସନ ତମର ହେଇଗଲା, ସକ୍ସେସ୍ ହେଲା ପରେ ବି ବେଟା ତମ ଜୀବନ ପ୍ରତି ସବୁବେଳେ ବିପଦ। କାହିଁକି? ଯାହା ବି ତମ ବାପାଙ୍କଠୁ ଆଣ କି ତମ ମାଙ୍କଠୁ ଆଣ କି ତମ ଭାଇ ଦଉ କି ମାଉସୀ ଦଉ, ଯିଏ ବି ଦଉ, ଦେଲେ ବି ତ ଭାଇ ସେ ଯାହା ବି ହେଲେ ତ ବଡିର ସେଲ୍ ପାଇଁ ସେ ତ ଅଲଗା ଫରେନ୍ ଅର୍ଗାନିଜମ। ତ ବଡିର ସେଲ୍ ସବୁବେଳେ ଚାହିଁବ ଯେ ସେଟାକୁ ନଷ୍ଟ କରିବା ପାଇଁ। ତାମାନେ ତମେ ଯୋଉ ନୂଆ ହାର୍ଟଟା ଆଣିକି ଲଗେଇଛ ବା ନୂଆ କିଡନୀ ଆଣିକି ଲଗେଇଛ ଭାଇ, ସିଏ ବହୁତ ଜଲ୍ଦି ନଷ୍ଟ ହବ। ଏବଂ ନଷ୍ଟ କରେଇବ କିଏ? ତମରି ନିଜର ବଡି ହିଁ କରେଇବ। ତମେ କହିବ କି କଥା, ମୋ ବଡିରେ ହାର୍ଟ ନଥିଲା, ଅଲଗା ଅର୍ଗାନିଜମକୁ, ଅଲଗା ଅର୍ଗାନ ଗୁଡାକୁ ଯାଉନଥିଲା, ହଉଛି କିଏ ବ୍ଲଡ ଯାଉନଥିଲା, ମୁଁ ଭଲ ପାଇଁ ଆଣି କଣ କଲି ନା ଆଣିକି ସେଥିରେ ନୂଆ ହାର୍ଟ ଗୋଟେ ଲଗେଇଲି, ଇଏ ସହ ସବୁ ଯାକ ଅର୍ଗାନ ମିଶିକି ତାକୁ ନଷ୍ଟ କରିବାରେ ବ୍ୟସ୍ତ। ବେଟା, ସେମାନେ ଚିହ୍ନି ପାରୁନାହାନ୍ତି ତମ ହାର୍ଟ ବୋଲି। ତେଣୁକରି ଡକ୍ଟର କହିବେ କି ଭାଇ, ବର୍ତ୍ତମାନ ତମର ଟ୍ରାନ୍ସପ୍ଲାଣ୍ଟେସନ ସରିଗଲା, ନୂଆ ହାର୍ଟ ଆଣିକି ଆମେ ତମର ଲଗେଇ ଦେଲୁ, କିନ୍ତୁ ତମକୁ ମେଡିସିନ ଖାଇବାକୁ ପଡିବ। କୋଉ ମେଡିସିନ ନା ଇମ୍ୟୁନୋ ସପ୍ରେସାଣ୍ଟ ମେଡିସିନ। ଡକ୍ଟର ତମକୁ ମେଡିସିନ ଦେବେ ତମର ଇମ୍ୟୁନିଟି କେମିତି କମିବ। ତମେ କହ କି ଓଲଟା କଥା କହୁଛନ୍ତି, ଡକ୍ଟର ସିନା ମେଡିସିନ ଦେବା କଥା ଇମ୍ୟୁନିଟି ବଢୁ। ବେଟା, ଇମ୍ୟୁନିଟି ବଢିଲେ ପୁରା ପ୍ରୋବ୍ଲେମ। ଇମ୍ୟୁନିଟି ପୁରା ବଢିଲେ ତମର ନିଜର ବଡିର ସେଲ୍ ସେ ହାର୍ଟଟାକୁ ନଷ୍ଟ କରିଦେବେ। ତେଣୁ ଡକ୍ଟର କହିବ ଯେ ଭାଇ, ତମେ ଇମ୍ୟୁନୋ ସପ୍ରେସାଣ୍ଟ ଡ୍ରଗ ଜୀବନ ଯାକ ଖାଇବ ଯେପର୍ଯ୍ୟନ୍ତ ବଞ୍ଚିଛ, ଯାହାଦ୍ୱାରା ଇନଡାଇରେକ୍ଟଲି ତମର ମାନେ ଡକ୍ଟର କହୁଛି ତମ ଇମ୍ୟୁନିଟି ପାୱାରଟାକୁ ଆମେ କମେଇବୁ। ବର୍ତ୍ତମାନ ତମ ଇମ୍ୟୁନିଟି ପାୱାରଟା ମେଡିସିନ ତମେ ଖାଇକିରି ଜବରଦସ୍ତି ଇମ୍ୟୁନିଟି ପାୱାର କମଉଛ, ତ ଓବିୟସଲି ତମେ ରୋଗ ଗୁଡାକ ପାଇଁ ବେଶୀ କଣ ହେଇଗଲ, ଆଡଭାଣ୍ଟେଜ ଶୋ କରିଦେଲ। ତେଣୁ ତମକୁ ଅଲଗା ଯେକୌଣସି ରୋଗ ହବାଟା ଇଜି ହେଇଯିବ। ତେଣୁ ଯୋଉମାନେ ଟ୍ରାନ୍ସପ୍ଲାଣ୍ଟେସନ ହେଇଗଲା ଯାହାର, ହାର୍ଟ ଟ୍ରାନ୍ସପ୍ଲାଣ୍ଟ, କିଡନୀ ଟ୍ରାନ୍ସପ୍ଲାଣ୍ଟ, ତାକୁ ଡକ୍ଟର କହିବ ଆଜ୍ଞା ବାହାରକୁ ଯିବେନି, ଜନଗହଳି ଲୋକକୁ ଯିବେନି, ଯୋଉ ଜାଗାରେ ଧୂଆଁ ଅଛି, ଅପରିଷ୍କାର ଅଛି, ସେ ଜାଗାକୁ ଜମା ଯିବେନି, ଘର ଭିତରେ ରହିବେ। ବୁଝିଲେ କି? ସେ ସବୁ ହାଇଫାଇ ଲୋକ, ସେ କାଚ ଘର ଭିତରେ ରହିଲେ, କୁଆଡେ ବାହାରକୁ ଯିବାର ନାହିଁ, କିଛି ନାହିଁ। କୌଣସି ଜାଗାରେ ଯଦି ପ୍ରଦୂଷଣ ଅଛି ବା ପଲ୍ୟୁସନ ଅଛି, ସେ ଜାଗାକୁ ଯିବେ ମାନେ ରୋଗ ତାଙ୍କୁ ସାଙ୍ଗେ ସାଙ୍ଗେ ମାଡ଼ି ବସିବ। ଏବଂ ସେମାନେ, କାରଣ ସେମାନେ ଅଲରେଡି ତ ଇମ୍ୟୁନୋ ସପ୍ରେସାଣ୍ଟ ଡ୍ରଗ୍ ଖାଉଛନ୍ତି ନା, ତେଣୁ ସେ ସବୁ ଲୋକଙ୍କୁ ପୁଣି ସବୁବେଳେ ଗୋଟେ ମାନେ କଣ ପ୍ରୋଟେକ୍ସନ ଦେଇକି ରଖିବାକୁ ପଡେ।
ହେଲା ତ ଦେଲା, even after this, the patient has to take the immunosuppressants all his or her life. The body is able to differentiate self and non-self, and the cell mediated immune response is responsible for the graft rejection. ତ ସେ କହିବା କଥା, ବଡି ବେଟା ଡିଟେକ୍ଟ କରିପାରିବ। ବଡି କଣ କରିବ ନା ଡିଟେକ୍ଟ କରିବ, ଡିଫରେନ୍ସିଏଟ କରିପାରିବ କି ଇଏ ନିଜର, ଇଏ ପରର, ସେଲ୍ଫ ନନ୍ ସେଲ୍ଫ, ଇଏ ନିଜର, ନନ୍ ସେଲ୍ଫ ମାନେ ପରର। ବଡି ବେଟା ଜାଣି ଦଉଛି। କାହା ଦ୍ୱାରା ନା ସେଲ୍ ମିଡିଏଟେଡ ଇମ୍ୟୁନିଟି ଦ୍ୱାରା ଜାଣି ଦଉଛି। ଏଇଟା କିଏ କରୁଛି ନା ଟି ଲିମ୍ଫୋସାଇଟ୍ କରୁଛି। ବୁଝିଲେ କି? ତ ବଡି ଏସବୁ ଜିନିଷ ଜାଣିପାରୁଛି। ତ ଇଏ ବି ବେଟା ଆପଣଙ୍କର ଆକ୍ୱାୟାର୍ଡ ଇମ୍ୟୁନିଟିରେ ହିଁ ଯାଏ। ତ ଆକ୍ୱାୟାର୍ଡ ଇମ୍ୟୁନିଟି ଦି ଜଣଙ୍କ ଯୋଗୁଁ ଆସୁଛି, ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍ ଯୋଗୁଁ। ବି ଲିମ୍ଫୋସାଇଟ୍ ଶୋ କରିବ ହ୍ୟୁମରାଲ ଇମ୍ୟୁନ ରେସ୍ପନ୍ସ, ଆଣ୍ଟିବଡି ପ୍ରଡ୍ୟୁସ କରିକି। ଟି ଲିମ୍ଫୋସାଇଟ୍ ଶୋ କରିବ ସେଲ୍ ମିଡିଏଟେଡ ଇମ୍ୟୁନ ରେସ୍ପନ୍ସ, ସେ ଯୋଉ ନନ୍ ସେଲ୍ଫ ସେଲ୍ ଗୁଡା ଥିବେ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବ। ନେକ୍ସଟ ବେଟା ଆମେ ପଢିବା ଆକ୍ଟିଭ ଇମ୍ୟୁନିଟି ଏବଂ ପାସିଭ ଇମ୍ୟୁନିଟି। ନେକ୍ସଟ ଆମର ଟର୍ମ ଆସିବ active immunity and a passive immunity. Question ଆସିଲା, ଇଏ କଣ, ଆକ୍ଟିଭ ଇମ୍ୟୁନିଟି କଣ, ପାସିଭ ଇମ୍ୟୁନିଟି କଣ? ତ ବେଟା ଆକ୍ଟିଭ ଇମ୍ୟୁନିଟି, ପାସିଭ ଇମ୍ୟୁନିଟି କଣ? ବର୍ତ୍ତମାନ ଯେତେବେଳେ ଗୋଟେ ଆଣ୍ଟିଜେନ ତମକୁ ଆଟାକ୍ କଲା, ଆଣ୍ଟିଜେନ ତମକୁ ଆଟାକ୍ କଲା, ଆଣ୍ଟିଜେନ ଯେତେବେଳେ ତମକୁ ଆଟାକ୍ କଲା, ତମ ବଡି କଣ କଲା? ତା ଏଗେନଷ୍ଟରେ ଆଣ୍ଟିବଡି ବନେଇବ। ବଡି କଣ କଲା? ତା ଏଗେନଷ୍ଟରେ ଆଣ୍ଟିବଡି ବନେଇଲା। କିଏ ବନେଇବ? ଆପଣଙ୍କର ବି ଲିମ୍ଫୋସାଇଟ୍ ଗୁଡା ବନେଇବ। ତ ଏଇ ଯୋଉ ବଡି ନିଜେ ଇମ୍ୟୁନିଟି ଶୋ କରୁଛି, କଣ ବନେଇକିରି? ଆଣ୍ଟିବଡି ବନେଇକିରି, ସେ ଟାଇପର ଇମ୍ୟୁନିଟି କୁହାଯାଏ ଆକ୍ଟିଭ ଇମ୍ୟୁନିଟି। ବଡି ଆକ୍ଟିଭ ଅଛି, ବଡି କହିଲା ଠିକ ଅଛି, ତମେ ମାଡ଼ି ବସିଲ, ସାଙ୍ଗେ ସାଙ୍ଗେ ମୁଁ ଆଣ୍ଟିବଡି ବନେଇବି, ଇମ୍ୟୁନିଟି ଶୋ କରିବି, ତାକୁ କୁହାଯାଏ ଆକ୍ଟିଭ ଇମ୍ୟୁନିଟି। କିଛି ଥାଏ ପାସିଭ ଇମ୍ୟୁନିଟି। ପାସିଭରେ କଣ ନା ବଡି ବନେଇ ପାରୁନି, ତମେ ଅଲରେଡି ରେଡିମେଡ ଆଣ୍ଟିବାୟୋଟିକ ଆମେ ଦେଇଦବା, ରେଡିମେଡ ଆଣ୍ଟିବଡି ତମକୁ ଦେଇଦବା, ଭ୍ୟାକ୍ସିନ ତମକୁ ଦିଆହଉଛି, ପୋଲିଓ ଭ୍ୟାକ୍ସିନ ଧର ତମକୁ ଦିଆହେଲା, କୋଭିଡ ଭ୍ୟାକ୍ସିନ ଦିଆହେଲା, ତମ ବଡି ବନେଇ ପାରିଲାନି, ସେଥିପାଇଁ ଆମେ ବନି ବନି ଆମେ କଣ କଲୁ ନା ତମକୁ ଆଣ୍ଟିବଡି ପ୍ରୋଭାଇଡ କରେଇଦେଲୁ, ତାକୁ କୁହାଯାଏ ପାସିଭ ଇମ୍ୟୁନିଟି। ବଡି ବନେଇ ଯେତେବେଳେ ନ ପାରିଲା, ତମକୁ ଇନଡାଇରେକ୍ଟଲି ଭ୍ୟାକ୍ସିନାଇଜେସନ ଦ୍ୱାରା ଆମେ ପ୍ରୋଭାଇଡ କରେଇଦେଲେ, ବୁଝିଲେ? ସେଟା ବଡି ବନେଇନି, ଆମେ ତମକୁ ଦେଇଦେଲେ ତମ ବଡି ଭିତରକୁ, ସେଟା ହେଲା ପାସିଭ ଇମ୍ୟୁନିଟି। ତ ବେଟା ଆକ୍ଟିଭ ଇମ୍ୟୁନିଟି କଣ ନା when a host is exposed to antigens which may be in the form of a living or dead microbes or other proteins, antibodies are produced in the host body. ଯଦି ବେଟା ଗୋଟେ ହୋଷ୍ଟକୁ କିଏ ଆଟାକ୍ କଲା ନା ଆଣ୍ଟିଜେନ ଆଟାକ୍ କଲା, ଆଣ୍ଟିଜେନ ଲିଭିଂ ହେଇପାରେ, ଡେଡ୍ ମଧ୍ୟ ହେଇପାରେ, ବୁଝିଲେ କି? କିଛି ବ୍ୟାକ୍ଟେରିଆ ହେଲା, କିଛି ଭାଇରସ ହେଇଗଲା, ଧରି ନିଅନ୍ତୁ ଆଟାକ୍ କଲା, ବା ଧରି ନିଅନ୍ତୁ କିଛି ଗୋଟେ ଭାଇରାଲ ପ୍ରୋଟିନ୍ସ ଅଛି, ଏଭଳିଆ ଜିନିଷ ବି କିଛି ଆଟାକ୍, ଧର ପ୍ରିୟନ୍ସ ବଗେରା ହେଇଗଲା, ଏମାନେ ଧର ଆଟାକ୍ କଲା, ତ ବଡି କଣ କଲା ନା ସାଙ୍ଗେ ସାଙ୍ଗେ ଆଣ୍ଟିବଡି ବନେଇବା ଷ୍ଟାର୍ଟ କଲା। ଆଣ୍ଟିବଡି ଯୋଉ ନିଜେ ନିଜେ ଇଏ ତିଆରି କଲା, ସେ ଟାଇପର ଇମ୍ୟୁନିଟି କୁହାଯାଏ ଆକ୍ଟିଭ ଇମ୍ୟୁନିଟି। ବଡି ଆକ୍ଟିଭ ଅଛି, ବଡି କହିଲା ମୁଁ ବନେଇ, ନିଜେ ନିଜେ ବନେଇ, କିନ୍ତୁ ଏ ପ୍ରୋସେସ ବେଟା ସ୍ଲୋ। ସିଏ ଆଟାକ୍ କରିବ, ମୁଁ ବନେଇବି, ଫର୍ଦର ସେକେଣ୍ଡ ଆଟାକ୍ ହବ, ମୁଁ ଆହୁରି ଅଧିକା ବନେଇବି, ଥାର୍ଡ ଆଟାକ୍ ହବ, ମୁଁ ଆହୁରି ଅଧିକା ବନେଇବି। ପ୍ରଥମ ଥର ତ ଦୁମକିନି ବୋଧେ ପ୍ରାଇମେରୀ ରେସ୍ପନ୍ସ ଟିକେ ସ୍ଲୋ ଆସେ, ସେକେଣ୍ଡ ରେସ୍ପନ୍ସ ଆସିବ ଟିକେ ଇଣ୍ଟେନ୍ସିଫାଇ ହେଇଯିବ, ଥାର୍ଡ ରେସ୍ପନ୍ସ ଆଉ ଟିକେ ଇଣ୍ଟେନ୍ସିଫାଇ ହେଇଯିବ। ତେଣୁ ଏଇ ଯୋଉ ଆକ୍ଟିଭ ଇମ୍ୟୁନିଟି ଆସୁଛି, ଇଏ ପ୍ରୋସେସ ସ୍ଲୋ। ମତେ ଆଗ ଆଣ୍ଟିଜେନ ଆଟାକ୍ କରିବ, ମୁଁ ଆଣ୍ଟିବଡି ବନେଇବି, ପୁଣି ଫର୍ଦର ଆଟାକ୍ କରିବ, ପୁଣି ବନେଇବି। ତ ଇଏ ଧୀରେ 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 ମୁଁ ଆଣ୍ଟିବଡି ବନେଇ ଚାଲିବି ଏବଂ ଇମ୍ୟୁନିଟି ପାୱାର ଧୀରେ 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 ବଢିବ, ଇଏ ସମୟ ଲାଗିବ। ତ active immunity is slow and takes time to give its full effective response. ତ ଆକ୍ଟିଭ ଇମ୍ୟୁନିଟି ବେଟା ସ୍ଲୋ ଆସେ ଏବଂ ଏଥିରେ ସମୟ ଲାଗିବ to give its full effective response. Injecting the microbe deliberately during immunization or infectious organism gaining access into the body during natural infection induce active immunity. ତମକୁ ବେଟା ଡାଇରେକ୍ଟ ଧରି ନିଅନ୍ତୁ କୌଣସି ଗୋଟେ ଅର୍ଗାନିଜମ ଆଫେକ୍ଟ କଲା, ନ୍ୟାଚୁରାଲ ତମକୁ ଇନଫେକ୍ସନ ବଗେରା କୋଉଠି ହେଲା, ବା ତମକୁ କୌଣସି ଜାଗାରେ ଇଞ୍ଜେକ୍ଟ କରେଇଦେଲେ, ମାଇକ୍ରୋବ ବେଟା ତମ ବଡିକୁ ଇଞ୍ଜେକ୍ଟ କରେଇଦେଲେ, ଇଞ୍ଜେକ୍ଟିଂ ଦ ମାଇକ୍ରୋବ୍ସ ଡେଲିବରେଟଲି, ଜାଣି ଶୁଣିକି, during immunization or infectious organism gaining access into the body during natural infection induce active immunity. ତମ ବଡିକୁ ଆମେ ଆଣ୍ଟିବଡି ଦଉନି। ତମ ବଡିରେ ଧରି ନିଅନ୍ତୁ କେତେଟା ଭ୍ୟାକ୍ସିନ ଅଛି ଯୋଉଥିରେ କଣ କରନ୍ତି ନା ଅର୍ଗାନିକ, ଧର ପୋଲିଓ ଭ୍ୟାକ୍ସିନ ବେଟା, ସେଥିରେ କିଛି ମେଡିସିନ ଦିଅନ୍ତିନି, ସେଥିରେ ସେ ପୋଲିଓ ଯୋଉ ଅଛି ସେଇ ଭାଇରସଟାକୁ ହିଁ ତମ ବଡିକୁ ଛାଡନ୍ତି, ଯାହାଦ୍ୱାରା ବଡି କଣ କରିବ, ନିଜେ ନିଜେ ଆଣ୍ଟିବଡି ବନାଏ। ତ ବଡି ତ ନିଜେ ବନେଇଲା। ତମେ କୁହ ସାର୍ କି କଥା, ପୋଲିଓ ଭ୍ୟାକ୍ସିନ ଆପଣ ଦଉଛନ୍ତି ଜାଣି ଶୁଣିକି? ବେଟା ସେ ଯୋଉ ପୋଲିଓର ତମକୁ ପାଥୋଜେନଟା ଦେବେ, ସେଟାକୁ ମାରିଦେଇଥିବେ, ଡେଡ୍ ବା ଜଷ୍ଟ ତାର ଗୋଟେ ଛୋଟିଆ ପ୍ରୋଟିନ୍, ଯିଏ ବଡି ଜାଣିବ ଯେ ଭାଇ, ଇଏ ବର୍ତ୍ତମାନ ଇନଆକ୍ଟିଭ ଷ୍ଟେଜରେ ଅଛି, କିନ୍ତୁ ଇଏ ଆଣ୍ଟିଜେନ୍ ତ ବଡି ତା ଏଗେନଷ୍ଟ ଆଣ୍ଟିବଡି ବନେଇ ଚାଲିବ। ତ ସେଥିପାଇଁ ପୋଲିଓ ଭ୍ୟାକ୍ସିନ୍ ଅଛି, ତମକୁ 3 ବର୍ଷରେ ଥରେ, 4 ବର୍ଷ ଥରେ, 5 ବର୍ଷରେ, ଏମିତି ଟିକେ ଟିକେ 5 ବର୍ଷ ଦିଆହଉଛି। କିନ୍ତୁ ଟିକେ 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 ଟିକେ, ଡ୍ରପ୍ ବାଇ ଡ୍ରପ୍। କାରଣ ବଡି ଅଧିକ ମାତ୍ରାରେ ଦେଲେ ବଡି ସମ୍ଭାଳି ପାରିବ ନା। ଟିକେ ଦେଇଦେବେ ବଡି ଭିତରକୁ, ସେ ବଡି ଦେଖିଲା, ଆରେ ଏଇଟା କଣ ଗୋଟେ ଆଣ୍ଟିଜେନ୍ ଆସିଲା, ତା ଏଗେନଷ୍ଟ ଆଣ୍ଟିବଡି ବନେଇଲା। ପୁଣି ଆଉ ବର୍ଷ ପରେ ଟିକେ ପାଟିରେ ପକେଇଦେଲେ, ପୁଣି ଆଉ ଟିକେ ଆଣ୍ଟିବଡି ବନେଇଲା। ତ ବଡି ଆଣ୍ଟିବଡି ନିଜେ ନିଜେ ବନେଇ ଦଉଛି। ଆମେ ଆଣ୍ଟିବଡି ବନେଇକି ତାକୁ ଦେଇନେ, ବଡି ଆଣ୍ଟିବଡି ବନେଇଛି। କିନ୍ତୁ ଇଏ ଇନଫେକ୍ସନଟା ତମେ ଡାଇରେକ୍ଟ ପାଇନ, ତମକୁ ଇଞ୍ଜେକ୍ସନ ଦ୍ୱାରା ଧର ଦିଆଗଲା କି ଡ୍ରପ୍ ଦ୍ୱାରା ଦିଆଗଲା, ଯେମିତି ହଉ ତମ ବଡିକୁ ଆଣ୍ଟିଜେନ୍ ଗଲା, ଆଣ୍ଟିଜେନ୍ ଏଗେନଷ୍ଟ ଆଣ୍ଟିବଡି ବଡି ନିଜେ ବନେଇଛି, ତ ସେଟା ହେଲା ଆକ୍ଟିଭ ଇମ୍ୟୁନିଟି। କିନ୍ତୁ ଯଦି ଡାଇରେକ୍ଟ ଆଣ୍ଟିବଡି ବଡିକୁ ଦେଇଦେବା, ସେଟା ହେଲା ପାସିଭ ଇମ୍ୟୁନିଟି। ତ when ready-made antibodies are directly given to protect the body against foreign agents, it is called passive immunity. When ready-made antibodies are directly given to protect the body against the foreign agent, it is called passive. ତ passive immunity କାହାକୁ କୁହନ୍ତି? ଧରିନିଅନ୍ତୁ କିଛି ରେଡିମେଡ୍ ଆଣ୍ଟିବଡି ଅଛି, ଯୋଉଟା ବେଟା ତମକୁ ଆମେ ଡାଇରେକ୍ଟ ପ୍ରୋଭାଇଡ କରୁଛେ ତମ ବଡି ଭିତରକୁ, ସେଟାକୁ ଆମେ କହୁଛେ passive immunity. The yellowish fluid colostrum secreted by mother during the initial days of lactation has abundant antibodies to protect the infant. The fetus also receives some antibodies from their mother through the placenta during pregnancy. These are example of a passive immunity. ତ ବେଟା, ଯେତେବେଳେ ଛୁଆଟେ ଜନ୍ମ ହେଲା, ପ୍ରଥମ ମାର କ୍ଷୀର ପିଇବ। ମାର ଯୋଉ ଫାଷ୍ଟ ମିଲ୍କ ଆସେ, ତାକୁ କୁହନ୍ତି କୋଲୋଷ୍ଟ୍ରମ୍। ସେ ଯୋଉ କୋଲୋଷ୍ଟ୍ରମରେ କ'ଣ ଥାଏ? ବିଭିନ୍ନ ପ୍ରକାରର ଆଣ୍ଟିବଡି ଥାଏ। ଯେମିତିକି ଆଣ୍ଟିବଡି ଗୋଟେ ଆସେ ପର୍ଟିକୁଲାର IgA ଗୋଟେ ଆଣ୍ଟିବଡି ଆସେ। ତ ସେ ଆଣ୍ଟିବଡିଟା ଅଲରେଡି ଜଣେ ବନି ବନି ଆଣ୍ଟିବଡି ତାକୁ ଆମେ ଧରେଇଦେଲେ, ସେ ପିଇଲା, ତା ବଡି ଭିତରକୁ ଆଣ୍ଟିବଡି, ସେ ନିଜେ ଆଣ୍ଟିବଡି ବନେଇଲା। ତ ଇଏ ହଉଛି one type of passive immunity. ଏବଂ ସେ ଯେତେବେଳେ ଥିଲା ମଦରର କୋଉଠି ଭିତରେ, ଉମ୍ ଭିତରେ, ପ୍ଲାସେଣ୍ଟାରୁ କିଛିଟା ଆଣ୍ଟିବଡି ମଧ୍ୟ ତା ବଡି ଭିତରକୁ ଏଣ୍ଟର କରି ଯାଏ। ତ ଡାଇରେକ୍ଟ ଯେତେବେଳେ ଆଣ୍ଟିବଡି ଆମେ ତାକୁ ପ୍ରୋଭାଇଡ କଲେ, ବନି ବନିଆ ରେଡିମେଡ ଆଣ୍ଟିବଡି, ତ ସିଏ ହେଲା ବେଟା ପାସିଭ ଇମ୍ୟୁନିଟି। ତ ସେଥିପାଇଁ ଡକ୍ଟର କହନ୍ତି, ତମେ ପ୍ରଥମ ଛୁଆ ଜନ୍ମ ହେଇଛି ମାନେ ତାକୁ ଆଉ କ'ଣ କର, ମଦରର ଫିଡିଂ କର, ବ୍ରେଷ୍ଟ ଫିଡିଂ କର। କାହିଁକି ନା ବ୍ରେଷ୍ଟ ଫିଡିଂରେ ବେଟା ତାକୁ ଡାଇରେକ୍ଟ ବେଟା ପାସିଭ ଇମ୍ୟୁନିଟି ମିଳି ଯାଉଛି। ବଡି ଆଣ୍ଟିବଡି ବନେଇବା ଦରକାର ନାହିଁ, ବନି ବନି ଆଣ୍ଟିବଡି ଆମେ ତାକୁ ପ୍ରୋଭାଇଡ କରିଦେଲେ, ଯାହାଦ୍ୱାରା ତାର ଇମ୍ୟୁନିଟି ପାୱାର ବଢି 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 ଯିବ। ଯୋଉ ପିଲା ମା ଛୁଆ ମା କ୍ଷୀର ନ ପିଲା, ଦେଖିବ ତାକୁ ବିଭିନ୍ନ ପ୍ରକାର ରୋଗ ବାଗ ହଉଥିବ। ଯୋଉ ପିଲା କିନ୍ତୁ ଛୁଆ ବେଳୁ ମା କ୍ଷୀରଟା ଭଲସେ ପିଇଛି, ତାର ରୋଗ ବାଗ କିଛି ନାହିଁ, ସିଏ ଆରାମରେ ଦଣ୍ଡ ଭଳିଆ ଦୌଡ଼ିବ। ବୁଝିଲେ କି? ଇଏ ହେଲା ଜିନିଷ। ତ ଆକ୍ଟିଭ ଇମ୍ୟୁନିଟି, ଏଇଟା ହେଲା ଆମର ପାସିଭ ଇମ୍ୟୁନିଟି। ଓକେ, ଏତିକି ଜିନିଷ ଆମେ ଆଜି ପଢିଲେ ଇମ୍ୟୁନିଟି ବିଷୟରେ। ନେକ୍ସଟ କ୍ଲାସରେ ବେଟା ଆମେ ଆଉ ଆଗକୁ ବଢିବା, ଯାହା ଯାହା ନୂଆ ନୂଆ ଟପିକ ଅଛି ସେ ବିଷୟରେ ଡିସ୍କସନ କରିବା। ବୁଝିଲା କି? ଇମ୍ୟୁନିଟି, ଆକ୍ୱାୟାର୍ଡ ଇମ୍ୟୁନିଟି, ତାପରେ ଆପଣଙ୍କର ଇନେଟ୍ ଇମ୍ୟୁନିଟି, ଇନେଟ୍ ଇମ୍ୟୁନିଟି କେତେ ପ୍ରକାର, ଆକ୍ୱାୟାର୍ଡ ଇମ୍ୟୁନିଟି କେତେ ପ୍ରକାର, humoral immunity, B lymphocyte, T lymphocyte, antibody, ଏସବୁ ଜିନିଷଟା ପଢିଲେ ଆକୁ ପ୍ରାକ୍ଟିସ କରିବ। ଓକେ, ତ ଆଜି ପାଇଁ ଏତିକି, ଧନ୍ୟବାଦ, thank you so much.